ତେବେ ଭିୟର୍ସ, ଭୁବନେଶ୍ୱର ତ ଆସିକି ପହଞ୍ଚିଗଲୁ, କିନ୍ତୁ ଯେମିତିକି ଭୁବନେଶ୍ୱର ହେଉଛି ଆମ ଓଡ଼ିଶାର କ୍ୟାପିଟାଲ, ଭୁବନେଶ୍ୱର ହେଉଛି ଆମର ଟେମ୍ପଲ ସିଟି। ତେବେ ଭୁବନେଶ୍ୱର ଦର୍ଶନୀୟ ସ୍ଥାନ ଗୁଡ଼ିକ ମଧ୍ୟରୁ ଖଣ୍ଡଗିରି ଆଉ ଉଦୟଗିରି ହେଉଛି ଅନ୍ୟତମ। ତେବେ ଏଇଠି ଆପଣମାନେ ଦେଖୁଛନ୍ତି ଖଣ୍ଡଗିରି ପାହାଡ଼, ବହୁତ ସାରା ଭିଜିଟର୍ସ ଆସୁଛନ୍ତି, ସମସ୍ତେ ବହୁତ ବଢ଼ିଆ ଭାବେ ଏଇ ଜାଗାଟିର ବ୍ୟୁଟିକୁ ଏନ୍ଜୟ କରୁଛନ୍ତି। ତେବେ ଭିୟର୍ସ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଓଲ୍ଡ ଟାଉନରେ, ମାନେ ପୁରୁଣା ଭୁବନେଶ୍ୱରରେ। ଆଉ ସେଇଠି ଅଛନ୍ତି ମହାପ୍ରଭୁ ଲିଙ୍ଗରାଜ। ଲକ୍ଷ ଲକ୍ଷ ଭକ୍ତ ସବୁଦିନ ଆସନ୍ତି ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବା ପାଇଁ। ଭଗବାନଙ୍କ ପାଖକୁ ତ ଆମେ ଆସିଗଲେ, କିନ୍ତୁ ଆମେ ଭଗବାନଙ୍କୁ ଏଇଠି ମୁଣ୍ଡିଆ ମାରିବା ଯେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମ ଅଡିସନ୍ ଯେମିତି ବହୁତ ବଢ଼ିଆରେ ହଉ। ଆଜି ଯେହେତୁ ଗୃହଲକ୍ଷ୍ମୀ ଅଡିସନ୍ ଭୁବନେଶ୍ୱରରେ ଅଛି, ଭୁବନେଶ୍ୱର ଗୃହଲକ୍ଷ୍ମୀ ମାନେ କେତେ ସ୍ମାର୍ଟ, ନିଜ ନିଜର ଟ୍ୟାଲେଣ୍ଟକୁ ସେମାନେ କେତେ ଏକ୍ଜିବିଟ୍ କରିବା ପାଇଁ ଚାହୁଁଛନ୍ତି, ନିଜ ଭିତରେ କେତେ ପୋଟେନ୍ସିଆଲ ରଖିକି ଆସିଛନ୍ତି, ଏଇସବୁ ଆଜି ଦେଖିବାର ଅଛି ଭୁବନେଶ୍ୱର ଅଡିସନରେ। ତେବେ ଆପଣମାନେ ତ ଦେଖିପାରୁଛନ୍ତି ରେଜିଷ୍ଟ୍ରେସନ ବହୁତ ଜୋରଦାର ଚାଲିଛି, ବହୁତ ସାରା ଗୃହଲକ୍ଷ୍ମୀ ମାନେ ବି ଆସିଛନ୍ତି। ମୁଁ ଜାଣିଛି ଆପଣମାନେ ସମସ୍ତେ ଫୁଲ୍ ପ୍ରିପାରେସନ୍ ସହିତ ଆସିଛନ୍ତି। ତେବେ ଆଜି ଆପଣମାନଙ୍କୁ ଯିଏ ଜଜ୍ କରିବେ ସିଏ ହେଉଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ ଲେଖକ, ଗୀତିକାର ଆଉ ଅଭିନେତା। ସେ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍ ପର୍ସନାଲିଟି। ଆପଣମାନେ ତ ମୋ କଥାରୁ ଗେସ୍ କରିସାରିବେଣି ଯେ ଆଜି ଆପଣମାନଙ୍କୁ ଜଜ୍ କରିବା ପାଇଁ କିଏ ଆସୁଛନ୍ତି। ସିଏ ହେଉଛନ୍ତି none other than Mister Srikanth Gautam. ତେବେ be ready, best of luck to all the contestants.
Contestant number 1.
ଶୁଭ ସନ୍ଧ୍ୟା ସାହୁ।
ଶୁଭ ସକାଳରୁ ଆରମ୍ଭ ହେଉଛି। ଆମର ସଂସ୍କୃତିରେ ଅଛି ସିନ୍ଦୁର ଲଗାନ୍ତି। କେତେଟା ଜାଗାରେ ସିନ୍ଦୁର ଲଗାଯିବାର ଆମର ପ୍ରଥା ଅଛି ବା କେମିତି ଭାବୁଛୁ ସିନ୍ଦୁର କୋଉଠି କୋଉଠି ଲାଗେ?
ମାନେ ମଥାରେ, ବେକରେ ଆଉ ଦି ହାତର କଚଟିରେ।
ଠିକ୍ ଅଛି, thank you.
ମୋ ନାଁ ନିଲୁଫର ଜବିନ, କଟକରୁ ଆସିଛି, କିନ୍ତୁ ମୋ ଶାଶୁଙ୍କ ଘର ଭୁବନ।
ଓଡ଼ିଆରେ ଯେଉଁ ଗୀତା ପଢ଼ିଛନ୍ତି, ଅବଶ୍ୟ ମୁଁ ଜାଣୁଛି ଆପଣ କହୁଛନ୍ତି, ଆପଣ ନାଁରୁ ଜଣାପଡ଼ୁଛି ଯେ ଆପଣ ହଁ, ତେଣୁ ଗୀତା ପଢ଼ିବାର ଅବକାଶ ମିଳିନଥିବ।
ପଢ଼ି ନନ୍ ଓଡ଼ିଆ। ମୁଁ ପଢ଼ିଛି, ଅଳ୍ପ ଟିକେ ପଢ଼ିଛି।
ଭାଗବତ ନା ଭାଗବତ ବି ଜାଣିନାହାନ୍ତି?
ମୁଁ ସେମିତି
ଆଚ୍ଛା, ସେ ଯେଉଁ ଲକ୍ଷ୍ମୀ ପୁରାଣ ଗୋଟେ ପଢ଼ା 12 ଡିସେମ୍ବର ମାସରେ ମାର୍ଗଶିର,
କ୍ୟାସେଟ୍ ବାଜୁଥାଏ ମୁଁ ଶୁଣିଛି, କିନ୍ତୁ
ସେ ବିଷୟରେ ବିଶେଷ କିଛି ଜାଣିନାହାନ୍ତି।
ପଢ଼ି ନାହିଁ ସାର୍।
ଓହୋ, ତ ହଠାତ୍ ଆପଣ କ'ଣ ଭାବିଲେ ଗୃହଲକ୍ଷ୍ମୀ ହେବା ପାଇଁ ଇଚ୍ଛା ହେଲା?
ସାର୍, ମୁଁ କେବେ ଏମିତି ପ୍ରତିଯୋଗିତାରେ ଆସିନାହିଁ, କିନ୍ତୁ ମୁଁ ଭାରି ଇଣ୍ଟରେଷ୍ଟେଡ଼ ଏଇସବୁରେ ଯେ କେମିତି କିଛି ସୁଯୋଗ ମିଳୁ ତ ମୁଁ ଆସିବି।
ଆଚ୍ଛା ଆଚ୍ଛା, okay, thank you, thank you very much. Kabita Paikray making friends ଲେଖିଛନ୍ତି, ଇଣ୍ଟରେଷ୍ଟ ବହୁତ ଜଲ୍ଦି ସାଙ୍ଗ ଫାଙ୍ଗ କରିଦିଅନ୍ତି।
ଆଜ୍ଞା। ୟେସ୍ ସାର୍। ହଁ,
କେତେ ଜଲ୍ଦି ଛାଡ଼ନ୍ତି ସାଙ୍ଗକୁ?
ମୁଁ ରିସେଣ୍ଟଲି ଏଇଠି ଜଣେ ଫ୍ରେଣ୍ଡ ତିଆରି କରିଛି।
ହଁ,
ତାଙ୍କୁ ସେ ବିଷୟରେ କହୁଥିଲି, ମାନେ ସାଙ୍ଗ ତିଆରି କରେ ଆଉ ଜଲ୍ଦି ପୁଣି ଛାଡ଼ି ବି ଦିଏ ଜଲ୍ଦି।
କାହିଁକି?
ପୁଣି ନୂଆ ସାଙ୍ଗ ଖୋଜିବି ନା ବହୁତ।
ଓଢ଼ଣା ଆମ ସଂସ୍କୃତିରେ ଆମର ଯେଉଁ ଓଡ଼ିଆ ମହିଳା ଦିଅନ୍ତି, କାହିଁକି ଓଢ଼ଣାର ତାତ୍ପର୍ଯ୍ୟ କ'ଣ ଅଛି?
ଆଜ୍ଞା।
ଆମ
ଓଢ଼ଣା ଦେଲା ମାନେ ବୋହୂ ମାନଙ୍କର ଫେସ୍ ଏକରେ କେହି ଦେଖିପାରନ୍ତିନି। ହଜବେଣ୍ଡ ପାଖରେ ଯେମିତି ସେ ଓଢ଼ଣା ଦେଇଦେଲେ ବି ସେ ସେତିକି ସେ ଅନୁଭବ କରିବା ଦରକାର।
ଓଢ଼ଣା ଆପଣ ଜୀବନରେ କେତେ ଥର ଦେଇଛନ୍ତି ଜୀବନ?
ମୁଁ ସବୁବେଳେ ଦିଏ। ଆଜି ମୋ ଆଞ୍ଚଳ ଛୋଟ ହେଇଯାଇଛି।
ଓଢ଼ଣାର ତାତ୍ପର୍ଯ୍ୟ ଜାଣିଛନ୍ତି? ଓଢ଼ଣା। Okay, thank you, thank you very much.
ମୋ ନାଁ ରଶ୍ମିତା ମହାରଣା, ଭୁବନେଶ୍ୱରରୁ ଆସିଛି।
ହଁ, ଆଚ୍ଛା, ଭୁବନେଶ୍ୱର କେଉଁଠୁ ଆସିଛନ୍ତି ଆପଣ?
ବରମୁଣ୍ଡାରୁ।
ବରମୁଣ୍ଡା ପାଖରେ କ'ଣ ଅଛି?
ବରମୁଣ୍ଡା ପାଖରେ ଖଣ୍ଡଗିରି ଅଛି,
ଖଣ୍ଡଗିରି ପାଖରେ କ'ଣ ଅଛି?
ଡୁମଡୁମା ଅଛି।
ନାଇଁ ନାଇଁ ନାଇଁ, ଆଉ ଗୋଟେ ଭୁବନେଶ୍ୱର ଗୋଟେ ବହୁତ ବଡ଼ ସଂସ୍ଥା ଗୋଟେ ଅଛି।
ଆଚ୍ଛା,
ବରମୁଣ୍ଡା ଜାଣିଛ? ବରମୁଣ୍ଡାରେ କ'ଣ ଜାଣିନ?
ହଁ, ବସ୍ ଷ୍ଟାଣ୍ଡ।
ହଁ, ଯାଇଛ କେବେ ବସ୍ରେ?
ୟେସ୍।
କେବେ ଯିବା ଆସିବା କରିଛ?
ହଁ,
ବସ୍ରେ କେତେଟା ଚକ?
8।
ହେଁ, 8ଟା।
ୟେସ୍।
ଆଗରେ କେତେଟା, ପଛରେ କେତେଟା?
ଆଗରେ ଚାରିଟା, ପଛରେ ଚାରିଟା।
ଧନ୍ୟବାଦ, thank you.
Thank you sir.
ନା?
ସାଗରିକା ମହାରଥା।
ସାଗରିକା ମହା।
ରଥା।
ଆଜି ଭୁବନେଶ୍ୱର କେମିତି?
ଭୁବନେଶ୍ୱରରେ ମୁଁ ଜବ୍ କରେ।
କେଉଁଠି?
ମୁଁ ଗୋଟେ ଇଞ୍ଜିନିୟରିଂ କଲେଜରେ ପ୍ଲେସମେଣ୍ଟ ଅଫିସର ଅଛି।
କେମିତି ଆପଣ ମ୍ୟାନେଜ୍ କରୁଛନ୍ତି ଆପଣଙ୍କ ଘର?
ମୁଁ ଆକ୍ଚୁଆଲି ମୋର ତ 8:30ରୁ ଅଫିସକୁ ମୁଁ ଯାଏ, ତ ମୁଁ ମର୍ଣ୍ଣିଂ 4 ଓ କ୍ଲକ୍ ଉଠେ ଆଉ ରୋଷେଇ କରିକି ଅଫିସ୍ ଯାଏ।
କେତେବେଳେ ବାହାରୁଛନ୍ତି ସବୁ? ଫେରନ୍ତି?
ନା, ଘରୁ ବାହାରୁଛନ୍ତି 8:30 ବେଳେ?
ଆଜ୍ଞା।
ଫେରୁଛନ୍ତି ଘରୁ କେତେବେଳେ?
ମୁଁ 4 ଓ କ୍ଲକ୍ରେ ଫେରେ।
4 ଓ କ୍ଲକ୍ରେ।
ଆଜ୍ଞା।
ତ କେବଳ ସନ୍ଧ୍ୟା ଆପଣ ଦିଅନ୍ତି ଘରକୁ, 4ଟା ପରେ?
ଆଜ୍ଞା।
ଶାଶୁ ଶ୍ୱଶୁରଙ୍କର ବୟସ କେତେ?
ଶାଶୁଙ୍କର ବୟସ 54 ଆଉ ଶ୍ୱଶୁରଙ୍କର 67।
ସେମାନେ କିଛି ହେଲ୍ଦି, ମାନେ ରୋଗ ଫୋଗ ବିଶେଷ?
ଅଛି, ସେମାନେ ଡାଇବେଟିକ୍ ପେସେଣ୍ଟ, ବଟ୍
ତାଙ୍କ ମେଡ଼ିସିନ କେମିତି ଦିଅନ୍ତି?
ମେଡ଼ିସିନ ତ ସେମାନେ ଘରେ ରଖିଥିଲେ, କହିଲେ ଏଇ ଟାଇମ୍ରେ ତ ସେମାନେ ଜାଣିଛନ୍ତି, ସେମାନେ ନିଜେ ନେଇ ନିଅନ୍ତି।
ମନେ ଅଛି କ'ଣ ମେଡ଼ିସିନ ଖାଆନ୍ତି, କ'ଣ ଦିଆ ତାଙ୍କ ଆଡମିନିଷ୍ଟ୍ରେସନ?
ନାଇଁ, ସେମାନେ ଆକ୍ଚୁଆଲି ଆମ ପାଖେ ରହୁନାହାନ୍ତି, ତ ସେମାନେ କେବେ କେବେ ଆସନ୍ତି ମଝିରେ।
ନାଇଁ, ତାହେଲେ ଆପଣ ଆପଣଙ୍କ ଫ୍ୟାମିଲି କେତେ ଜଣ ପରିବାର ତ ମାନେ ଆପଣ ଯୋଉ
ଆମେ ହଜବେଣ୍ଡ ଆଉ 2 ଜଣ।
ଆଉ କାହା କଥା ବୁଝିବ ତ ସମୟ, ଆପଣ ତ ପୁରା ଫ୍ରି ଅଛନ୍ତି।
ନାଇଁ, ଆମ ଯେତେବେଳେ ନା ଯେତେବେଳେ ଛୁଟି ହୁଏ ଆମେ ଶାଶୁ ଘରକୁ ଯାଉ ନା।
Okay, thank you, thank you very much. ନା?
ପ୍ରିୟଦର୍ଶିନୀ ନାୟକ।
ପ୍ରିୟଦର୍ଶିନୀ ନାୟକ। ସିଙ୍ଗିଂ। ସ୍ୱାମୀଙ୍କୁ କେବେ ଗାଇ ଶୁଣେଇଛନ୍ତି ଗୀତ କେବେ?
ହଁ, ବହୁତ।
ହଁ। ହଁ, ତାହେଲେ ଶୁଣିବାକୁ ପଡ଼ିବ, ଶୁଣନ୍ତୁ। ଆଉ ସ୍ୱାମୀକୁ ଯୋଉ ଗୀତ ଗାଇକି ଶୁଣେଇଥିଲେ ସେଇଟା କ'ଣ ଶୁଣାନ୍ତୁ।
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାଏ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାଏ ମୁଁ ମରିଯାଏ, ହାଏ ମୁଁ ମରିଯାଏ।
ଏ ଗୀତ କିଏ ଗାଇଥିଲେ ଗୀତ?
ନମିତା ଅଗ୍ରୱାଲ।
ଆଚ୍ଛା, ଲକ୍ଷ୍ମୀପୁରାଣ, ମାଣବସା ଗୁରୁବାର ଲକ୍ଷ୍ମୀପୁରାଣର ଦି ଲାଇନ୍।
ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳେ ସୁର ଭୟଙ୍କରୀ, ସର୍ବପାପ ହରେର୍ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ଠିକ୍ ଅଛି, thank you, ଧନ୍ୟବାଦ। କହନ୍ତୁ ନା କହନ୍ତୁ।
ରାଜଶ୍ରୀ ପ୍ରଧାନ।
ରାଜଶ୍ରୀ ପ୍ରଧାନ। ଆଚ୍ଛା, ଓଡ଼ିଶାର କାଶ୍ମୀର କାହାକୁ କହନ୍ତି ଜାଣିଛନ୍ତି? ଆଚ୍ଛା, ମାଣବସା ଗୁରୁବାର ଯେଉଁ ବହିରେ କେତେଟା ଅଧ୍ୟାୟ ଅଛି ବୋଲି ଜାଣିଛନ୍ତି?
7ଟା।
7ଟା ଅଧ୍ୟାୟ। ଆଚ୍ଛା, ପୁରୀରେ ଯେଉଁ ସମୁଦ୍ର, ପୁରୀ ସମୁଦ୍ର ଆପଣ ଯାଇଛନ୍ତି? ତାକୁ ଶ୍ରଦ୍ଧାରେ କ'ଣ କୁହାଯାଏ?
ଶଙ୍ଖ ସମୁଦ୍ର।
ଏଁ?
ଶଙ୍ଖ ସମୁଦ୍ର।
ଶଙ୍ଖ ସମୁଦ୍ର। ତାର ଭୌଗୋଳିକ ନାଁ ବୁଝିପାରୁଛନ୍ତି ତ ମୁଁ କ'ଣ କହୁଛି? ଭୌଗୋଳିକ ନାଁ ମାନେ ନା ବୁଝୁଛନ୍ତି ନା ମୋତେ କ'ଣ? ଠିକ୍ ଅଛି, thank you, ଧନ୍ୟବାଦ।
Sagarika Satapathy.
Master degree in EHM.
Electro homeopath medicines.
ଆପଣ ଲେଖିଛନ୍ତି ହେଲ୍ପିଂ ନିଡି ପିପୁଲ, ଆପଣ ଲୋକଙ୍କୁ ସାହାଯ୍ୟ କରନ୍ତି।
ଏକ୍ଜାକ୍ଟଲି, because ମୁଁ ପିଲାବେଳୁ ଆମେ ସତ୍ୟସାଇ ବାବାଙ୍କ ଡିଭୋଟି। ଇନଫ୍ୟାକ୍ଟ ବାଲ ବିକାଶ ବି ମୁଁ ଗୁରୁ ଥିଲି ବିଫୋର୍ ମ୍ୟାରେଜ୍, ପିଲାଙ୍କୁ ପଢ଼ଉଥିଲି।
ଆପଣ ସିଙ୍ଗିଂ ଲେଖିଛନ୍ତି?
ଆକ୍ଚୁଆଲି ଭଜନ ବଗେରା ବହୁତ ଗାଏ, ସତ୍ୟସାଇ ବାବାଙ୍କ ଭଜନ ବଗେରା ତ।
ସତ୍ୟସାଇ ବାବାଙ୍କ ଛଡ଼ା ଆଉ କ'ଣ ଭଜନ ଆପଣ, ଓଡ଼ିଆ ଭଜନ?
ଓଡ଼ିଆ ଭଜନ।
ଆଚ୍ଛା, ମାଣବସା ଗୁରୁବାର ଲାଇନ୍।
ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ।
Okay, thank you, thank you very.
Bishnupriya Panda.
Bishnupriya. Bishnupriya କିଏ?
ଲକ୍ଷ୍ମୀ।
ଲକ୍ଷ୍ମୀ। ଘରେ ଆପଣଙ୍କର ଯେଉଁ ଫାଇନାନ୍ସ କଣ୍ଟ୍ରୋଲ କାହା ପାଖରେ?
ସ୍ୱାମୀ କରନ୍ତି, ଶାଶୁଙ୍କୁ ଦିଅନ୍ତି।
ଆପଣଙ୍କ ଭାଗରେ କେତେ ପଡ଼େ, କେତେ ପରସେଣ୍ଟେଜ ପଡ଼େ?
ସେମିତି କିଛି ନାହିଁ।
ନା, ଆପଣ ଖର୍ଚ୍ଚ କରନ୍ତିନି ମାସକୁ?
ନାଇଁ।
ଆପଣ କ'ଣ କ'ଣ ଖର୍ଚ୍ଚ କରନ୍ତି?
ସୌଖିନ ଜିନିଷପତ୍ର କେତେବେଳେ ଇଚ୍ଛା ହେଲା ଘର ପାଇଁ।
ସୌଖିନ ଜିନିଷ ଆପଣ କରନ୍ତି। କ'ଣ କ'ଣ ସୌଖିନ ଜିନିଷ ଆପଣ ରଖିଛନ୍ତି ଘରେ? ଆପଣ କ'ଣ କିଛି ଅସୁବିଧା?
ଏମିତି କିଛି ନାହିଁ, ଆଉ କେତେବେଳେ କିଛି ଗୋଟେ ମନ ହେଲା, ଧର ଚୁଡ଼ି ହେଲା ମୋ ପାଇଁ, ମାଆଙ୍କ ପାଇଁ।
ହଉ, ଠିକ୍ ଅଛି, ଧନ୍ୟବାଦ। ସ୍ୱର୍ଣ୍ଣଲତା ପ୍ରଧାନ।
ଆଜ୍ଞା।
ପିଜି କରିଛନ୍ତି MSWରେ?
MSW।
ଆପଣ ଏଥିରେ ପିଜି କରିକି କ'ଣ କରୁଛନ୍ତି, ତାପରେ କ'ଣ କଲେ?
ନାଇଁ, ମୋର ଏବେ ମାସେ ହେଲା ସରିଲା, ଏବେ ରେଜଲ୍ଟ ବାହାରିଛି ଆଉ ଏବେ ସାର୍ଟିଫିକେଟ୍ ଆଣିନୁ।
ଆଉ ତାର ବାହାଘର କେତେବେଳେ ହେଲା?
+3 first year.
+3 first ଇୟରରେ ବାହାଘର ହେଲା, ତାପରେ 2 ବର୍ଷ ପଢ଼ିଲେ, ତାପରେ 2 ବର୍ଷ, ମାନେ 4 ବର୍ଷ ଆପଣ ବାହାଘର ପରେ ପଢ଼ିଛନ୍ତି।
ଏକ୍ଜାମ୍ ଆଜି ସରିଲା, କାଲି ବାହାଘର ହେଲା।
କ'ଣ କହୁଛନ୍ତି? ଏକ୍ଜାମ୍ ଆଜି ସରିଲା, କାଲି ବାହାଘର ହେଲା ମାନେ?
ଘରେ ବାପା ସେମିତି ତରତରରେ ବାହାଘର କଲେ।
ତରତର ବାହାଘର ଦେଲେ?
ସାର୍, ଆମେ 4 ଜଣ ଝିଅ, ତେଣୁ ମୋ ତଳ ଭଉଣୀ ବି ସେଇ +3 ଫାର୍ଷ୍ଟ ଇୟର ମ୍ୟାରେଜ୍ କଲା। ତ ଆଉ ଗୋଟେ ଭଉଣୀ ଏବେ ମରିଗଲା ଆଉ ସେଇଥିପାଇଁ ବାପା କହିଲେ ମୁଁ ତ ଏକା ଆଉ ସର୍ଭିସ୍ କରିଛି, ମୋ ସର୍ଭିସ୍ ଥିବା ଭିତରେ ମୁଁ ସମସ୍ତଙ୍କୁ ବାହାଘର କରିଦେବି।
କେତେ ବୟସରେ ବାହା ହେଇଥିଲେ?
17 ବର୍ଷ।
ଭୁଲ। ପିଲାପିଲି ହେଲେଣି ତମର?
ହଁ, ଗୋଟେ ଛୋଟ ଝିଅଟେ।
କେବେ ହେଲା?
2010।
2010।
ଫାଇନାଲ ଡିଗ୍ରୀ ବେଳେ।
ଠିକ୍ ଅଛି, thank you very much.
ତେବେ ଭିଉଅର୍ସ, ଚାଲନ୍ତୁ ଆମର କିଛି ଗୃହଲକ୍ଷ୍ମୀମାନଙ୍କୁ ପଚାରି ବୁଝିବା ଆଉ ପଚାରିବା ସେମାନେ କେତେ।
ପ୍ରିପାରେସନ୍ ସହିତ ଆସିଛନ୍ତି ଭୁବନେଶ୍ୱର ଅଡ଼ିସନ୍ ପାଇଁ। ଆପଣଙ୍କ ନାଁ କ'ଣ?
ଆରତି ନାୟକ, ମୁଁ ଖୋର୍ଦ୍ଧାରୁ ଆସିଛି। ମୁଁ ଅଡ଼ିସନ୍ ପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛି ଆଉ ଦେଖାଯାଉ କ'ଣ ହେଉଛି, ନର୍ଭସ୍ ବି ଲାଗୁଛି।
ଖୋର୍ଦ୍ଧା କ'ଣ ପାଇଁ ପ୍ରସିଦ୍ଧ?
ଲୁଙ୍ଗି ଗାମୁଛା।
ଆର୍ଟ ଫାର୍ଟ ଲେଖିଛ, ଡୁଇଙ୍ଗ ଆର୍ଟ, କ'ଣ ଆର୍ଟ?
କମର୍ସିଆଲ, ମାନେ କାନ୍ଥରେ ଯେଉଁ କରାହେଉଛି।
ସବୁ କାନ୍ଥ ସାରି ଦେଇଛ?
ପ୍ରାୟ କାନ୍ଥ କରିଦେଇଛି।
ହଁ, ତମ ଫୋନ୍ ନମ୍ବର ରଖିବି, ଆମ ଘର କାନ୍ଥ ଖାଲି ଅଛି।
Thank you.
ମୁଁ ସେ ପଇସା ବି ଦେବି ଯେ, ମାନେ ଆପଣ ଯାହା ଚିତ୍ରର ବିଷୟବସ୍ତୁ କ'ଣ, କାହା ଉପରେ ଚିତ୍ର କରନ୍ତି? ସପୋଜ ଆଉ କାନ୍ଥ କରିବାର ଅଛି, ମାନେ ଥିମ୍ କ'ଣ, କ'ଣ ଥିମ୍ ନେଇ କରନ୍ତି?
ମୁଁ ପୁଅ ଝିଅଙ୍କ ଉପରେ ଚିତ୍ର କରେ ଆଉ ଜଗନ୍ନାଥଙ୍କ ଉପରେ ଚିତ୍ର କରେ।
ହଁ, ସେଇ କଥା କହୁଛି, ମାନେ ଘରେ ଠାକୁର
ଠାକୁର ଉପରେ ବେଶୀ।
ଠିକ୍ ଅଛି, thank you, ଧନ୍ୟବାଦ। କୁହନ୍ତୁ ନା।
ଲିପ୍ସିତା ପାତ୍ର।
ଆପଣ ଲେଖିଛନ୍ତି ନା ନିଜ ଇଣ୍ଟରେଷ୍ଟ ଏଥିରେ?
ଆଜ୍ଞା।
ମନେ ଅଛି କ'ଣ ଲେଖିଛନ୍ତି?
ଆଜ୍ଞା।
କ'ଣ ଲେଖିଛନ୍ତି?
Spending time with my family and gossiping with friends, cooking.
Gossiping with friends ମାନେ ମୋତେ କ'ଣ କହନ୍ତୁ?
ଆମର ଲେଡ଼ିଜ୍ ଫ୍ରେଣ୍ଡ ଯେତିକି ଅଛନ୍ତି।
ଲେଡ଼ିଜ୍ ଫ୍ରେଣ୍ଡ।
ଆଜ୍ଞା।
ଆଚ୍ଛା, ଗୋଟେ ଲେଡ଼ିଜ୍ ଆଉ ଗୋଟେ ଲେଡ଼ିଜ୍ ଦେଖାହେଲେ ସେ ପ୍ରଥମେ ତା କ'ଣ ପଚାରେ, କେଉଁ କଥାବାର୍ତ୍ତା ଗପସପ ହୁଏ?
ଆଜି କେମିତି ଦେଖାଯାଉଛନ୍ତି, କ'ଣ ଶାଢ଼ୀ ପିନ୍ଧିଛନ୍ତି, ଆଜି ଜୁଏଲାରୀ ବହୁତ ବଢ଼ିଆ ଅଛି, ଏଇ ଜିନିଷ ପଚାରେ।
କେବଳ ଏ, ଆଉ କିଛି ପଚାର?
ବାକି କ'ଣ ରୋଷେଇ ହେଇଛି।
ତାପରେ ସାହି ପଡ଼ିଶା ଭଲ ମନ୍ଦ?
ନା, ନା, ନା।
କିଏ କୁଆଡ଼େ କାହାର?
ନିଶ୍ଚିତ ଏଇଟା କଥା ହୁଅନ୍ତି, କିନ୍ତୁ ଆମ ଗ୍ରୁପରେ ଏଇସବୁ ଜିନିଷ ଗସିପିଂ ହୁଏନି।
ଆଚ୍ଛା, ଆପଣ କହୁଛି ପଜିଟିଭ କ'ଣ କରିଛନ୍ତି?
କାହା ନାଁରେ କଥା ହେବେନି, କାହା ନାଁରେ ଗସିପିଂ ନାହିଁ, କୌଣସି ଘର ବିଷୟରେ କି କାହାର କ'ଣ ପ୍ରୋବ୍ଲେମ୍ ସେସବୁ ଜିନିଷ ନାହିଁ। ନିଜ ଭିତରେ କିଛିଟା ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଘର ଭିତରେ ସମସ୍ତେ ବ୍ୟସ୍ତରେ ରୁହନ୍ତି। କିଛିଟା ଟାଇମ୍ କଥା ହେଇକି ନିଜକୁ ମନକୁ ହାଲକା କରିବା ପାଇଁ କଥା ହୁଅନ୍ତି।
ଆପଣ ଗ୍ରାଜୁଏସନ୍ କେଉଁଥିରେ କରିଛନ୍ତି? ଆର୍ଟ୍ସ?
ଆଜ୍ଞା।
କ'ଣ ସବଜେକ୍ଟ ଥିଲା?
Political science.
Political science ମନେ ଅଛି?
କିଛି କିଛି ମନେ ଅଛି।
ବିଧାନସଭାରେ କେତେ ଆସନ ସଂଖ୍ୟା?
147।
ପାର୍ଲାମେଣ୍ଟରେ ଛାଡ଼ନ୍ତୁ, ଓଡ଼ିଶାରେ କେତେଟା MP seat?
21।
Okay, thank you.
ଆପଣଙ୍କ ନାଁ କ'ଣ ମ୍ୟାଡ଼ାମ୍?
ଶ୍ରୀମତୀ ସସ୍ମିତା ପାତ୍ର।
ଆଚ୍ଛା, ତ ଆପଣ ଆଉ ଟିକେ ସମୟ ପରେ ଅଡ଼ିସନ୍ ଦେବାକୁ ଯିବେ, ଆପଣଙ୍କୁ ଟିକେ ବି ଡର ଲାଗୁନି ଜଜେସ୍ ଆପଣଙ୍କୁ କ'ଣ କ୍ୱେଶ୍ଚିନ୍ କରିବେ ଆଣ୍ଡ ଆପଣ କ'ଣ ଆନ୍ସର୍ ଦେଇପାରିବେ କି ନାହିଁ?
ନାଇଁ, ଭାବୁଛି ଦେଇଦେବି, ଦେଖିବା କ'ଣ ହେଉଛି।
ଓକେ, ଠିକ୍ ଅଛି। ତ ମନ ଭିତରେ ଯେଉଁ ଡରଟା ଅଛି, ଡରଟାକୁ ବାହାର କରିଦିଅନ୍ତୁ ଆଣ୍ଡ ବହୁତ ଭଲ ଭାବେ ପରଫର୍ମ କରନ୍ତୁ। Best of luck.
PGDCA ଆଉ ଗୋଟେ ରତ୍ନ।
ରତ୍ନ ହିନ୍ଦୀରେ।
MA କେଉଁଥିରେ?
MA ମୋର ପଲିଟିକାଲ ସାଇନ୍ସ।
ଆପଣ ଯେଉଁ ରଖିଛନ୍ତି ଶିକ୍ଷାଗତ ଯୋଗ୍ୟତା, ଆପଣ ନିହାତି ଚାକିରି କରୁଥିବେ।
ମୁଁ ପାର୍ସିଆଲି ଜବ୍ କରୁଛି ଏବେ। ମୋ ଘରେ, ମୋ ଶାଶୁଙ୍କ ଘରେ ମୁଁ ଅଛି।
Partially?
ଆଉ ଯେହେତୁ ଶାଶୁ
ଶାଶୁଙ୍କ ଘରେ ଅଛି ବୋଲି କ'ଣ କହୁଛନ୍ତି? ଘର ତ ଆପଣଙ୍କର।
ଘରଟା ମୋର କେମିତି, ଶାଶୁ ସିଏ ମେନ୍ ନା।
ନା, ହେଲେ ବି ସେ ଘର ଯିଏ ବାହା ହେଇଗଲା ମାନେ ସେଟା ଆଉ କଣ ଏଇଟା ମୋ ଘର, ଏଇଟା ଶାଶୁ ଘର?
ନା, ନା, ନା। ନାଇଁ, ମୋ ଘର, ବଟ୍ ମାନେ ଶାଶୁ ଯେହେତୁ ମେନ୍।
ଆପଣଙ୍କ ଘର ଫାଇନାନ୍ସ?
ଫାଇନାଲ ମୋ ହଜବେଣ୍ଡ ଆଉ ଶାଶୁ, ମୁଁ କିଛି ବି ଜାଣେନି।
ଆଉ କେମିତି ମ୍ୟାନେଜ କରୁଛନ୍ତି? ଯାହା ହାତରେ ଫାଇନାନ୍ସ ସେଇ ତ ତା ହାତରେ ସବୁ କଣ୍ଟ୍ରୋଲ।
ବଟ୍ କିନ୍ତୁ ଘରର ମୁଁ କାହିଁ କରିବି? ମୋ ଘରେ ମୋର ଶାଶୁ ଅଛନ୍ତି, ମୋ
ଠିକ୍ ଅଛି, thank you, ଧନ୍ୟବାଦ।
ସୁଜାତା ପଣ୍ଡା।
ଏଜୁକେସନ୍ ମାନେ ଡିପ୍ଲୋମା ଇନ୍ ସିଭିଲ୍ ଲେକ୍ଚର।
ଏବେ ପଢୁଛି।
ଆଉ ଘରେ ଟିଭି ଦେଖିବାକୁ ଇଚ୍ଛା ହଉନି?
ହଁ, ଟିଭି ଦେଖେ।
ଆଉ କେତେବେଳେ ଟିଭି କେତେବେଳେ ଦେଖେ?
ବହୁତ ସମୟ ଦେଖେ ଟିଭି।
ଟିଭି ଦେଖିଲା ବେଳେ ରୋଷେଇ କର?
ହଁ, ଟିଭି ପାଖରେ ଅଛି ରୋଷେଇଟା।
ଆଉ ତା ପାଠ କେତେବେଳେ ପଢିବ?
ସବୁ କାମ ସରି ସାରିଲା ପରେ।
ଅନେକ ସତୀ ଅଛନ୍ତି ଆମର ପୁରାଣ ଅନୁସାରେ। ତିନି ଜଣ ସତୀଙ୍କ ନାଁ କହିପାରିବ?
ପାର୍ବତୀ।
ପାର୍ବତୀ ହେଲା, ଆଉ ଜଣେ?
ଆଉ ଜଣେ ମା ଦୁର୍ଗା, ଆଉ କାଳୀ।
ଠିକ ଅଛି। ଠିକ ଅଛି, thank you, ଧନ୍ୟବାଦ।
ଆପଣଙ୍କ ନାଁ କ'ଣ?
ଆଲପନା ସ୍ୱାଇଁ।
ଆଚ୍ଛା, ଆପଣ କେତେ ଦୂର ପ୍ରିପାରେସନ୍ କରିକି ଆସିଛନ୍ତି ଗୃହଲକ୍ଷ୍ମୀ ଅଡ଼ିସନ୍ ପାଇଁ?
ପ୍ରିପାରେସନ୍ ତ ବହୁତ କରିଛି, ଆଉ ଘର ଲୋକଙ୍କ ସମସ୍ତଙ୍କ ଆଶୀର୍ବାଦ ବି ରହିଛି, ତ ଜାଣିଛି ଭଲ ହେବ।
ଆଳପନା ମାନେ କ'ଣ?
ଆଲପନା ମାନେ ହେଉଛି ଯେଉଁ ଚିତା ଲେଖନ୍ତି ଠାକୁରଙ୍କ ଆଗରେ, ଯେଉଁ ମଝିରେ ଯେଉଁ ପଦ୍ମଫୁଲ ସେଠି ଚିତା ହୁଏ, ସେଇଟା ମାନେ ହେଉଛି ଆଲପନା।
ତମେ କ'ଣ ଲେଖିଛ ମୁଁ ବୁଝିପାରୁନି। WBBSC ମାନେ ୱେଷ୍ଟ ବେଙ୍ଗଲ?
ୱେଷ୍ଟ ବେଙ୍ଗଲ ବୋର୍ଡ଼, ଆଜ୍ଞା।
ବଙ୍ଗଳା ଜାଣିଛ?
ଆଜ୍ଞା।
ବଙ୍ଗଳା ଗୀତ ଗୋଟେ ଶୁଣିଲେ।
যদি কেউ ডাক শুনে তো না আসে, তবে একলা চলো রে, একলা চলো, একলা চলো, একলা চলো রে, যদি কেউ ডাক শুনে তো না আসে, তবে একলা চলো রে।
ଏଟା କିଏ ଲେଖିଥିଲେ?
ଏକଲା ଚলো ତ ରବୀନ୍ଦ୍ରନାଥ ଠାକୁର ଆମର ଲେଖିଥିଲେ।
ମାଣବସା ଗୁରୁବାର ବିଷୟରେ ଜାଣିଛ?
ମାଣବସା ଗୁରୁବାର ଆମ ଘରେ ହୁଏ।
ହଁ।
ଶାଶୁ ମା ମାଣ ବସାନ୍ତି।
କାହିଁ କରନ୍ତି?
ଘର ସୁନ୍ଦର ରହିବ, ଘର ଭଲ ରହିବ ଏବଂ ପାରମ୍ପରିକ ବିଷୟରେ ଆମେ ଜାଣିପାରିବା, ତ ସେଥିପାଇଁ ମା ବସାନ୍ତି।
ଧନ୍ୟବାଦ, thank you.
ମୋ ନାଁ ଅର୍ଚ୍ଚନା କାନୁନଗୋ।
ତ ମୁହଁରେ ହସ କମ୍?
ଟିକେ ନର୍ଭସ୍ ଲାଗୁଛି ସେଥିପାଇଁ।
କାହିଁକି?
ଲାଗୁଛି ଫାର୍ଷ୍ଟ ଟାଇମ୍ ଏମିତି ଆସିଛି ତ ସେଥିପାଇଁ।
ମୁଁ କହିଲି ଘରେ କହିକି ଆସିଛ ତ?
ସାର୍, ମାନେ ଆମ ଘରେ ସମସ୍ତେ ତୁ ଯା ତୁ ଯା ବୋଲି ପୁରା ବହୁତ ସମସ୍ତେ ପୁରା ମାନେ ପ୍ରୋତ୍ସାହନ ଦେଇଛନ୍ତି।
ତମ ଘର ତମ ଲକ୍ଷ୍ମୀ ତ?
ଶାଶୁ ତ କୁହନ୍ତି, ତୁ ତ ମୋ ଘର ଲକ୍ଷ୍ମୀ, ତୁ ଯା, ଦୁନିଆରେ ସମସ୍ତେ ଜାଣନ୍ତୁ।
ମାନେ ଗୃହଲକ୍ଷ୍ମୀ ତମେ ଅଲରେଡ଼ି ହେଇସାରିଛ ତମ ଘରେ?
ହଁ।
ମଙ୍ଗଳାଙ୍କ ଜଣାଣ ଜାଣିଛ? ମଙ୍ଗଳା ଦେବୀଙ୍କ ସ୍ତୁତି?
ହଁ, ମୁଁ ବୋଲେ।
ଗାଇଲ?
ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ।
ଠିକ୍ ଅଛି, ଓକେ, thank you, ଧନ୍ୟବାଦ। କ'ଣ ନା କୁହନ୍ତୁ?
ଶିଳ୍ପା ଦେବ।
ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
Love marriage.
କିଛି କଥା ଅଛି କହିବି କହିବି, ହେଲେ କହିପାରୁନାହିଁ।
ଲାଜ କରିବାର କ'ଣ ଅଛି? କାମ ତ ସରିଲାଣି କେବେଠୁ, ଆଉ ଏଠି କହିବାର କ'ଣ ଅଛି? ଲଭ୍ କେମିତି ହେଲା?
8 କ୍ଲାସ୍ରୁ।
8 କ୍ଲାସ୍ରୁ? ବାପରେ! ନାଇଁ ନାଇଁ, ସେଟା କିଛି ଅସୁବିଧା ନାହିଁ। ପ୍ରେମ ମଣିଷ କିଏ କେତେବେଳେ କୋଉ ସମୟ ଭଲ ପାଇବ। ଆଚ୍ଛା, ତମକୁ ଯେତେବେଳେ 8 କ୍ଲାସ୍ ହେଇଥିଲା, ତମ ହଜବେଣ୍ଡ କେତେ କୋଉ ଏଜ୍ ହେଇଥିଲା?
18 ନା 19।
ସେତେବେଳେ କ'ଣ ବୟସ ଦେଖିଥିବ କି?
ମୁଁ କିଛି ଜାଣିନଥିଲି।
ପଚାରି ନଥିବ?
ମୁଁ କିଛି ଜାଣିନଥିଲି।
ଖାଲି ଚେହେରା ଦେଖିକିରି ଫସି ଯାଇଥିବ।
ନାଇଁ, ଲଭ୍ ମାନେ କ'ଣ ମୁଁ ଜାଣିନଥିଲି ସେତେବେଳେ।
କେତେବେଳେ ଜାଣିଲ?
ଏବେ ବି କିଛି ଜାଣିନି। ବାହା ହେଇଗଲେଣି, ଘରେ ଗାଳି କରୁଛନ୍ତି, ହେଲେ ବି କିଛି ଜାଣିନି।
ଯୋଉ ଆମର ଓଡ଼ିଆ ନାରୀର ଯୋଉ ଓଢ଼ଣା ସେ ଲୋକମାନେ ଦିଅନ୍ତି, ସେ ଓଢ଼ଣାର ତାତ୍ପର୍ଯ୍ୟ, ଓଢ଼ଣା କାହିଁକି ଦିଅନ୍ତି?
ସେଇଟା ହେଉଛି ଓଡ଼ିଆ ଘରର ପରମ୍ପରା ତ ଆମର ପୂର୍ବପୁରୁଷରୁ ସେଇଟା ଚାଲି ଆସିଛି। ଆଉ ଆମର ସମ୍ମାନ ବି।
Thank you.
ଆପଣଙ୍କ ନାଁ କ'ଣ?
ମୋ ନାଁ ଅପର୍ଣ୍ଣା।
ମ୍ୟାଡ଼ାମ୍, ଆଉ ଟିକିଏ ପରେ ଆପଣଙ୍କ ଅଡ଼ିସନ୍ ଷ୍ଟାର୍ଟ ହେବ, କ'ଣ ଆପଣଙ୍କୁ ଡର ଲାଗୁଛି?
ହଁ, ନିହାତି ନର୍ଭସ୍ ଟିକେ ରହିବ। ହଁ, ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ଭଲ ପ୍ରୋଗ୍ରାମ୍ ଆଉ ଗୋଟେ ଭଲ ଷ୍ଟେପ୍, ଯେଉଁଟାକି ସାର୍ଥକ ପ୍ରଡକ୍ଟ କରିବା ପାଇଁ ଚାହୁଁଛି।
ନିଜ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ ଚାହୁଁଛି।
ଶୋ କରିବା ପାଇଁ ଗୋଟେ ଷ୍ଟେଜ୍ ମିଳିବ।
ଘରେ ପୂଜା କରିବା ପାଇଁ ସମୟ ମିଳୁଛି ତୁମକୁ? କାହା ପୂଜା କର, କୋଉ ପୂଜା କର?
ଠାକୁରଙ୍କ ଦେବାଦେବୀ ଯାହା ଘରେ ଅଛନ୍ତି, ଜଗନ୍ନାଥ, ଲକ୍ଷ୍ମୀ।
ଜଗନ୍ନାଥଙ୍କ ଗୋଟେ ଶ୍ଲୋକ କହିଲ।
ଶାନ୍ତକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं।
Thank you, ଧନ୍ୟବାଦ।
ଯିବା ଏବେ ଆଉ ଜଣେ ଗୃହଲକ୍ଷ୍ମୀଙ୍କ ପାଖକୁ ଆଉ ତାଙ୍କ ମୁହଁରୁ କିଛି କଥା ଶୁଣିନେବା, ସିଏ କେତେ ପ୍ରିପାରେସନ୍ କରିକି ଆସିଛନ୍ତି। ଆପଣଙ୍କ ନାଁ କ'ଣ?
ସ୍ମୃତିରେଖା ଜାନା।
ଆଚ୍ଛା, ଆପଣ ଅଡ଼ିସନ୍ ପାଇଁ କେତେ ଦୂର ପ୍ରିପାରେସନ୍ କରିକି ଆସିଛନ୍ତି, କ'ଣ ଭାବୁଛନ୍ତି ଆଜି ଆପଣ?
ଜାଣିନଥିଲି, ଏଇଠି ଆସିକି ଯାହା ଜାଣୁଛି, ତାପରେ କ'ଣ ହବ ତ କହିପାରୁନି, କିନ୍ତୁ ବହୁତ ପରିଶ୍ରମ କରୁଛି ବି, ଖରାରେ ବି ବହୁତ ଠିଆ ହେଲୁଣି।
ଓକେ, ଠିକ୍ ଅଛି, ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ମିଳୁ।
ସ୍ମୃତିରେଖା ଜାନା।
ସ୍ମୃତିରେଖା ଜାନା, कब से जाना?
ବେଙ୍ଗଲୀ ଜାନା।
ବେଙ୍ଗଲୀ ଜାନା ମାନେ ତମେ ବେଙ୍ଗଲୀ?
ଆଜ୍ଞା।
ମାନେ ବେଙ୍ଗଲୀ ବାହା ହେଲା ପରେ ନା ପୂର୍ବରୁ?
ମାନେ ବାହା ପରେ।
ପୂର୍ବରୁ ଟାଇଟଲ କ'ଣ ଥିଲା?
ମହାନ୍ତି।
ମହାନ୍ତିରୁ ଜାନା ଯୋଉ ଯାତ୍ରା, ୟା ପଛରେ କାରଣ ପ୍ରେମ ନୁହଁ ତ?
Love with arrange.
ଆଚ୍ଛା, ଲଭ୍ କେତେବେଳେ କେବେ କେବେ ହେଇଥିଲା?
ଟ୍ୟୁସନ୍ ଗଲାବେଳେ ତ ମୋ ଆଜ୍ଞା।
ଟ୍ୟୁସନ୍ ଗଲାବେଳେ?
ମୋର ହଜବେଣ୍ଡ ଯେ ଦେଖା ହେଲେ ତ ସେଇଠୁ।
କୋଉଠି ଦେଖା ହେଲା, ରାସ୍ତାରେ?
ଆଜ୍ଞା।
ତାପରେ ସବୁଦିନ ଦେଖା ହେଲା? କେତେ ବର୍ଷ ରାସ୍ତାରେ ସେ ତୁମ ଅପେକ୍ଷା କରିଛନ୍ତି?
ସେ ଗୋଟେ ବର୍ଷ ମାନେ ଖୋଜିଲେ।
ତାପରେ ତମେ
ଗୋରି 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 ଆଗୋ ନୀଳ ପରି, ଗୋରି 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 ଆଗୋ ନୀଳ ପରି।
ତମ ଶାଶୁଘରେ ତମର ମାଣବସା ହୁଏ?
ଆଜ୍ଞା।
ତମେ ପଢ, ସେ ବହି ପଢିଛ?
ଝିଅ ବେଳେ ପଢିଛି, ଯେତେବେଳେ ମୋ ମା ନ ପଢିପାରେ ମୁଁ ସେତେବେଳେ ପଢିଛି।
ମଝିରେ ଦି ଲାଇନ୍।
ନମସ୍ତେ ନମସ୍ତେ ମାଗ କମଳା ଦୁଲଣୀ, ନମସ୍ତେ ନମସ୍ତେ ମାଗ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ।
You have a good smile, okay? Keep smiling.
Thank you.
Thank you.
Pushpanjali Sahu.
ବାହାଘର କେବେ ହେଲା?
2009।
ସ୍ୱାମୀଙ୍କର ରୋଜଗାର କମେଇରେ କାହାର ଅଧିକାର ବେଶୀ ହେବା ଦରକାର?
ଆଜ୍ଞା। କାହାର ଅଧିକାର? ସମସ୍ତଙ୍କର।
ସମସ୍ତଙ୍କର ଅଧିକାର ହେବା ଦରକାର।
ଆଜ୍ଞା।
ହଠାତ୍ ଏମିତି ଲକ୍ଷ୍ମୀ ହେବା ପାଇଁ କାହିଁ ଇଚ୍ଛା ହେଲା?
ଏମିତି ଗୃହଲକ୍ଷ୍ମୀ ସାର୍ଥକରେ ଫାର୍ଷ୍ଟ ଟାଇମ୍ ପାଇଁ ଅଡ଼ିସନ୍ ହେଲା, ଦେଖିଲି, ଭଲ ଲାଗିଲା।
ଓକେ, thank you, ଧନ୍ୟବାଦ।
ନମସ୍କାର।
ନମସ୍କାର। କହନ୍ତୁ ନା।
ଅପରାଜିତା ଦେ।
ଆପଣ ହସିବାକୁ ଭଲ ପାଆନ୍ତି?
ସବୁବେଳେ ହସେ।
ଖାଲି ହସନ୍ତି ନା ହସାନ୍ତି?
ହସାନ୍ତି ବି।
ହସାନ୍ତି?
ହଁ, ହସାଏ, ସମସ୍ତଙ୍କୁ ହସାଏ।
ଆମକୁ ଟିକେ ହସେଇଲେ।
ମାନେ କୋଉ ଟାଇପ୍ର କହିବି?
ମୁଁ କହିପାରିବିନି ମଜା କଥା। ଆପଣ କ'ଣ ପଚାରି କହୁଛନ୍ତି? ଆପଣ ଯାହା କ'ଣ ପଚାରନ୍ତି, ମୋତେ କୋଉ ମଜା କଥା କହିବି?
ନା ନା ନା।
ବାସ୍, ଆପଣ ଭାବନ୍ତୁ, ଆମକୁ ହସାନ୍ତୁ।
ଆଜ୍ଞା। ଗୋଟେ ବିହାରୀ ଆଉ ଜଣେ ବେଙ୍ଗଲୀ ଗୋଟେ ଟ୍ରେନରେ ଯାଉଥିଲେ। ଯାଉଥିଲେ ତ ଗୋଟେ ଷ୍ଟେସନ ଆସିଲା। ବିହାରୀ ଲୋକଟା ବେଙ୍ଗଲୀ ଲୋକକୁ ପଚାରିଲା, "ଆରେ ଭୈୟା, ଭାଇ, କେଉଁ ଷ୍ଟେସନ ଆସିଲା?" ସେ ସେଇଠୁ ବେଙ୍ଗଲୀରେ କହିଲା, "ଜାନି ନା।" ତାପରେ ସେକେଣ୍ଡ ପରେ ମାନେ ଷ୍ଟେସନ ଆସିଲା ଗୋଟେ। ତାପରେ ଫେର ପଚାରିଲା, "ଆରେ ଏ ଭାଇ, କୋଉଟା ଫେର କେଉଁ ଷ୍ଟେସନ ଆସିଲା?" ନା, "ଜାନି ନା।" ସେ ବିହାରୀ ଲୋକ ଭାବିଲା, କ'ଣ ପ୍ରଥମରେ ପଚାରିଲି ଜାନି ନା କହିଲା, ଫେର ଦ୍ୱିତୀୟ ବାର ପଚାରିଲି ବି ଜାନି ନା କହିଲା, ହେଇଥିବ କାଳେ ଗୋଟେ ଗୋଟେ ଜାଗାର ନା ଦୁଇ ଦୁଇ ଜାଗା ମାନେ ହେଇଥିବ। ତାପରେ ଫେର ତୃତୀୟ ଥର ଷ୍ଟେସନ ଆସିଲା, ଫେର ପଚାରିଲା, "ଆରେ ଭାଇ, ଆଉ ଏ ଜାଗାର ନାଁଟା କ'ଣ?" ସେ ସେଇଠୁ କହିଲା, "ଜାନି ନା।" ବିହାରୀ ଲୋକଟା ପୁରା ଜୋରେ ରାଗିଗଲା। ରାଗିକି କ'ଣ କଲା ନା, ହଁ, ଉପରେ ବସିଥିଲା ତ ତଳକୁ ଓହ୍ଲେଇ ଆସିକି ସେ ଗାଲକୁ ଗୋଟେ ବିଧା ମାରିଲା। ସେ ପାନ ଖାଇଥିଲା ଚୁପ୍, ମାଡ଼ ଖାଇ କହିଲା, "ମା ଗୋ।" ବିହାରୀ କହିଲା, "ଆଚ୍ଛା ଆଚ୍ଛା, ପ୍ରଥମରେ କହିଲ ଜାଣିନା, ଦ୍ୱିତୀୟରେ କହିଲ ଜାଣିନା, ତୃତୀୟ ଥରେ ମାଡ଼ ଖାଇଲ ତ କହିଲ ମା ଗୋ।"
Thank you, ଧନ୍ୟବାଦ।
ପଦ୍ମିନୀ ସାହୁ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରେ ରହୁଛି।
ସ୍ୱାମୀ ଏଠି କାମ କରୁଛନ୍ତି?
ନାଇଁ, ସେ ଡିଫେନ୍ସରେ ଅଛନ୍ତି, ଏବେ ଜାମ୍ମୁ କାଶ୍ମୀରରେ ଅଛନ୍ତି।
ଆପଣଙ୍କ ପାଖରେ କିଏ କିଏ ରହନ୍ତି?
ମୁଁ, ଝିଅ, ପୁଅ ଆଉ ଏମିତି ଦିଅର ଯିବା ଆସିବା କରନ୍ତି।
ଶାଶୁ ଶ୍ୱଶୁର କୋଉଠି ଅଛନ୍ତି?
ଶାଶୁ ଶ୍ୱଶୁର ଗାଁରେ ରହୁଛନ୍ତି।
ଏମିତି କେବେ ସମସ୍ୟା ହେଇଛି ଯେ ଯୋଉଟା ଭାବିଛନ୍ତି ଯେ ମୋର ଏଠି ପାଖରେ ସ୍ୱାମୀ ଥିଲେ ହୁଏତ ଏ ସମସ୍ୟାଟା ମୁଁ ସମାଧାନ କରିପାରିଥାନ୍ତି?
ବହୁତ ଥର ବି।
କେମିତି କ'ଣ ଏମିତି ସମସ୍ୟା ହେଇଛି?
ପରିସ୍ଥିତି ହେଇଛି। ଦିନେ ରାତିରେ ମୋ ପୁଅଙ୍କର ଦେହ ବହୁତ ଖରାପ ହେଲା, ପାଖରେ କେହି ନଥିଲେ, ଆଉ ରାତି ସାରା ଏମିତି ଧରିକିନି ବସିଛି। ସେଦିନ ବି ବର୍ଷା ହେଉଥାଏ, ଆଉ କେହି ବି ପାଖରେ ନଥାନ୍ତି, ଆଉ ସେ ଧରିକିନି କାନ୍ଦି କାନ୍ଦିକିନି ମୋର ରାତି ବି ପାଇଯାଇଛି। ଭଗବାନଙ୍କୁ ଡାକି ଡାକିକିନି, ଯାହା ହଉ ଭଗବାନଙ୍କୁ ଡାକିକିନି କେତେ ଘଣ୍ଟାଏ 2 ଘଣ୍ଟା ପରେ ପୁଅର ଦେହ ଟିକେ ଭଲ ହେଲା ଆଉ ସେନ୍ସ ଟିକେ ଆସିଲା। ସେଇଦିନ ବହୁତ ଅନୁଭବ କରିଛି କି ପାଖରେ ଥାନ୍ତେ କି।
ଆଚ୍ଛା, ଓକେ, thank you, ଧନ୍ୟବାଦ।
ନମସ୍କାର, ମୁଁ ମେନକା ପାତ୍ର।
+3 ଆର୍ଟ୍ସ, କୋଉ କ'ଣ ଥିଲା ସବଜେକ୍ଟ?
ହିଷ୍ଟ୍ରି ଅନର୍ସ ଥିଲା, SB ଓମେନ୍ସରେ ପଢ଼ୁଥିଲି।
SB ଓମେନ୍ସରେ ପଢ଼ୁଥିଲ?
ଆଜ୍ଞା।
SB ଓମେନ୍ସର କ'ଣ ଫୁଲ୍ ଫର୍ମ କ'ଣ?
ଶୈଳବାଳା women's college.
ସେ ଘରର ଇତିହାସ କ'ଣ? ଶୈଳବାଳା ଓମେନ୍ସ କଲେଜର ଇତିହାସ କ'ଣ ସେ ଜାଗା? ହଁ, କୁହ।
ମଧୁସୂଦନ ଦାସ ଯିଏ ସେ କଲେଜ, ତାଙ୍କ ସ୍ମୃତିରେ ସେ କଲେଜ ତିଆରି ହେଇଥିଲା।
ତା ସ୍ମୃତିରେ ହେଇଛି?
ସେ ତିଆରି କରିଥିଲେ।
ତିଆରି କରିଥିଲେ। ଏବେ ବି ସେ ଗୋଟେ ଅଛି, ଜାଣିଛ ନା ନାଇଁ? ଗୋଟେ ମ୍ୟୁଜିୟମ୍ ଅଛି, ଯାଇଛ? ସେ ମ୍ୟୁଜିୟମ୍ ଯାଇଛ?
ନା, ଯାଇନି, କିନ୍ତୁ ଜାଣିଛି।
ସେଠି କ'ଣ କ'ଣ ଅଛି ଦେଖିଛ? ଦେଖିବି ନା?
ନା, ଦେଖିନି।
ଜାଣିବା କଥା। ଓମେନ୍ସ କଲେଜ ପଢ଼ିଲ, ଶୈଳବାଳା ଓମେନ୍ସ କଲେଜ। ଠିକ୍ ଅଛି, ଧନ୍ୟବାଦ, thank you.
ମୋ ନାଁ ସ୍ନେହଲତା ଦାସ। ମୁଁ କଟକ ଡିଷ୍ଟ୍ରିକ୍ଟ ନିଆଳି ଗ୍ରାମ, ନିଆଳିର ଗୋବିନ୍ଦପଦା ଗ୍ରାମରୁ ଆସିଅଛି।
ପୂଜା ପାଠ ତ କରୁଥିବ?
ଆଜ୍ଞା।
କାହାକୁ ପୂଜା କର?
ଘରେ ତ ସବୁ ଠାକୁରଙ୍କୁ ପୂଜା କରେ। ମୁଁ ବେଶୀ ସାର୍, ମୁଁ ଲକ୍ଷ୍ମୀ ମାଙ୍କୁ ବେଶୀ ମାନେ।
ବା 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 ବା, ଲକ୍ଷ୍ମୀଙ୍କ ଗୋଟେ ସ୍ତୋତ୍ର ଗାଇ ଦିଅ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର କିଣ୍ଟ ମାଗୋ ଆଦି ପାଳୁନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ଜିଣଇ କୁବେର କୀର୍ତ୍ତି ଅଚଳ।
ହଉ, ଠିକ୍ ଅଛି, thank you, ଧନ୍ୟବାଦ। କୁହନ୍ତୁ ନା?
ରୀନା ରାଣୀ ଖୁଣ୍ଟିଆ।
ଶାଶୁ ଶ୍ୱଶୁର ସେବା କରୁଛ?
ଆଜ୍ଞା।
କ'ଣ କର?
ଆକ୍ଚୁଆଲି ସକାଳୁ ଉଠିକି ତାଙ୍କ ପାଇଁ ଚା ତିଆରି କରେ।
ଚା ତ ତମେ ନିଜ ପାଇଁ କରୁଛ, ମୋ ପାଇଁ କରୁଛ, ଏକ୍ସଟ୍ରା କ'ଣ କଥା କୁହ?
ଏକ୍ସଟ୍ରା ତାଙ୍କର ରାତିରେ ଗୋଡ଼ ମୋଡ଼ି ଦିଏ।
ଦେଖିବେ?
ହଁ, ସିଓର।
ସତ କହୁଛ ତ?
ଆଜ୍ଞା, ପ୍ରତ୍ୟେକ ଦିନ ରାତି 12ଟା ବି ବାଜିଲେ ମୁଁ ଶୋଇବା ପୂର୍ବରୁ ଯାଇକି ଗୋଡ଼ ମୋଡ଼ି ସାରିବି, ତାପରେ ଯାଇକି ଶୋଇବାକୁ ଯାଏ।
କେବେ ନିଜେ ବାପା ଘରେ ବାପା ମାଙ୍କର କେବେ ଗୋଡ଼ ମୋଡ଼ିଛ?
କେବେ ଦେହ ପା ଖରାପ ହେଲେ ବାପା ମାଙ୍କର ମୋଡ଼େ, ରେଗୁଲାର ନୁହଁ, କିନ୍ତୁ ବାବାଙ୍କର ପ୍ରାୟ ରେଗୁଲାର କରନ୍ତି।
ଏମିତି କେମିତି ହେଲା? ମାନେ ଘରେ ଥିଲାବେଳେ ବାପା ମାଙ୍କ ଇଚ୍ଛା ହେଲାନି, ଯେ ଜନ୍ମ ଦେଇଛନ୍ତି ବାପା ମା?
ବାବା ମାଙ୍କର ଅଭ୍ୟାସ ନାହିଁ କି ମା ତ ପ୍ରାୟ ଗୋଡ଼ ମୋଡ଼ା ଖାଆନ୍ତିନି, ଆଉ ବାବା ଖାଆନ୍ତି, ପ୍ରାୟ ଦିନ ଦିଆଯାଏ।
ତମେ ଅଭ୍ୟାସ କରେଇ ନଥିବ ନା?
ନା ନା, ସେମିତି ନୁହଁ।
ଠିକ୍ ଅଛି, thank you.
ଯିବା ଆଉ ଜଣେ ଗୃହଲକ୍ଷ୍ମୀ ପାଖକୁ ଆଉ ତାଙ୍କ ମୁହଁରୁ କିଛି ଶୁଣି ନେବା। ଆପଣ କୋଉଠୁ ଆସିଛନ୍ତି ମ୍ୟାଡ଼ାମ୍?
ଭୁବନେଶ୍ୱର।
ଭୁବନେଶ୍ୱର। ଆପଣଙ୍କ ନାଁ କ'ଣ?
ଲଗ୍ନାରାଣୀ ସାହୁ।
ଲଗ୍ନାରାଣୀ, ଆପଣ କ'ଣ ଭାବୁଛନ୍ତି ଆଜି ଗୃହଲକ୍ଷ୍ମୀ ଅଡ଼ିସନରେ ଆପଣ ପୁରା ବହୁତ ବଢ଼ିଆ ପରଫର୍ମାନ୍ସ କରିବେ, ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିପାରିବେ?
ଭାବୁଛି ତ ହେଇପାରିବ, ଦେଖାଯାଉ।
କୁକିଂ ଲେଖିଛନ୍ତି ଇଣ୍ଟରେଷ୍ଟ ନାଇଁ?
ଆଜ୍ଞା।
ଡାଲମା କରନ୍ତି ଘରେ?
ଆଜ୍ଞା।
କେତେ ପ୍ରକାର ଡାଲମା ଅଛି କହିଲେ ଓଡ଼ିଆରେ?
ହରଡ଼ ଡାଲମା ହୁଏ, ମୁଗ ଡାଲମା ଅଛି, ଆଉ ବୁଟ ଡାଲି ପକେଇକି ବି ଅଛି ଡାଲମା, ସବୁ ମିକ୍ସ କରିକି ବି ଅଛି।
ପୁରୀ ମନ୍ଦିରରେ ଅବଢ଼ା ଖାଇଛନ୍ତି?
ଆଜ୍ଞା।
ସେଟା ରୋଷଘର ଦେଖିଛନ୍ତି? ରୋଷଘର?
ହୁଁ, ରୋଷେଇ ଘର ଦେଖିଛି।
କେମିତି ରୋଷେଇ ହୁଏ ସେଠି?
ସେଇ ମାନେ ଗୋଟେ ହାଣ୍ଡି, ମାନେ କୋଡ଼ ଉପରେ ଗୋଟେ କୋଡ଼ ଏମିତି ଥୁଆ ହୋଇ ହୁଏ।
ଜାଣିଛନ୍ତି ଗୋଟେ ଚୁଲିରେ କେତେ ହାଣ୍ଡି ଏକାଥରେ ବସେ?
କେତେ ହାଣ୍ଡି ବସେନି, ମୁଁ ଏମିତି ହଜବେଣ୍ଡଙ୍କ ସହିତ ଯାଇଥିଲି ଥରେ, ସେ ମୋତେ ଦେଖେଇଥିଲେ। ସେମିତି ଥୁଆ ହେଇଥିଲା ଦେଖିଥିଲି, ଆଲାଉ କଲେନି ଭିତରକୁ ଦେଖିବା ପାଇଁ।
Okay, thank you. ନା କୁହନ୍ତୁ।
ଯାଜ୍ଞସେନୀ ନାୟକ।
ଯାଜ୍ଞସେନୀ କିଏ ଜାଣିଛନ୍ତି ଆପଣ?
ସାର୍, ଯେ ଯଜ୍ଞରୁ ଜାତ ସେ ଯାଜ୍ଞସେନୀ। ଯାଜ୍ଞସେନୀଙ୍କର ଅନ୍ୟ ନାମ ହେଉଛି ଦ୍ରୌପଦୀ।
ଆଚ୍ଛା, ଆପଣଙ୍କର ମାଣବସା ଗୁରୁବାର ଯେଉଁ ଲକ୍ଷ୍ମୀ ପୁରାଣ ବହି ପଢ଼ିବାକୁ କେବେ ସୁଯୋଗ ମିଳିଛି?
ପଢ଼ିବାକୁ ଘରେ ମାମା ପଢ଼ନ୍ତି, ବାସ୍ ମୁଁ ଟିକେ ଟିକେ ଶୁଣିଛି, ଦୁଇ ଲାଇନ୍ ମନେ ଅଛି।
ମାନେ ସାମ୍ନାରୁ ନୁହଁ, ମଝିରୁ?
ନାଇଁ ସାର୍, ମୁଁ ଗାଇପାରିବିନି, ବାସ୍ ଲକ୍ଷ୍ମୀଙ୍କର କିଛି ଭଜନ ଗାଇପାରିବି।
କେଉଁ ଭଜନ?
ମା ଆସିବା ଜାଣି ମନ ନାଚି ଗଲାଣି, ମଗୁସୁର ଗୁରୁବାର ଡାକ ଦେଲାଣି।
Okay, thank you, thank you very much.
Thank you sir.
ଧନ୍ୟବାଦ। କୁହନ୍ତୁ, ନା କୁହନ୍ତୁ।
ରାଜଶ୍ରୀ ମହାନ୍ତି।
ସିଙ୍ଗିଂ ଲେଖିଛନ୍ତି, କୁକିଂ ଲେଖିଛନ୍ତି, ରିଡ଼ିଂ ଲେଖିଛନ୍ତି।
ସାର୍।
ତା ଭିତରେ କେଉଁଟା ସବୁଠୁ ବେଷ୍ଟ ଆପଣଙ୍କର ପାସ୍ ଟାଇମ୍?
ସାର୍, ମ୍ୟାରେଜ୍ ପୂର୍ବରୁ ତ ମୁଁ ରୋଷେଇ କରୁନଥିଲି, କିନ୍ତୁ ମ୍ୟାରେଜ୍ ପରେ ମୋର ବହୁତ ଇଣ୍ଟରେଷ୍ଟ ହେଲା ସବୁ ମାନେ କୁକିଂର ବହି ପଢ଼ିକି କୁକିଂ କରିବା ପାଇଁ।
ମାନେ ଯେଉଁ ରୋଷେଇ ପାଇଁ ଯେଉଁ ଇଚ୍ଛା ହେଲା ବାହାଘର ପରେ, ସ୍ୱାମୀକି ଖୁସି କରିବା ପାଇଁ ନା ଶାଶୁଙ୍କୁ ନା ନିଜ ଆତ୍ମାକୁ ଖୁସି କରିବା ପାଇଁ?
ସାର୍, ସାର୍, ମାନେ ଏଇଟା ଚ୍ୟାଲେଞ୍ଜିଂ ହେଇଗଲା। ସମସ୍ତେ କହୁଥିଲେ ଯେ ମ୍ୟାଡ଼ାମ୍, ଆପଣ ତ କିଛି ଜାଣିନାହାନ୍ତି, ବାହାଘର ପରେ ଦେଖିବା କେତେ ଜଣ ଲୋକଙ୍କୁ ଆପଣ ରଖିକି ଘରେ କାମ କରାଉଛନ୍ତି।
କିଏ ଚ୍ୟାଲେଞ୍ଜ କଲା?
ସାର୍, ଅଫିସରେ ସମସ୍ତେ ଯେଉଁ ଲେଡ଼ିଜ୍ ମାନେ ଅଫିସରେ ବି ଅଛନ୍ତି, ସେମାନେ ମୋତେ କହିଲେ। ତାପରେ ମୁଁ କହିଲି ଦେଖିବା କ'ଣ ହେଉଛି। ତାପରେ ସାର୍, କୁକିଂ ବହି ସବୁ କିଣିଦେଲି। ତାପରେ ଏଇଟା ନେଇକି ପୁରା ମାନେ ବିଫୋର୍ ଟାଇମ୍, ମାନେ 10:30ରେ ପହଞ୍ଚିବା କଥା ଅଫିସ୍, କିନ୍ତୁ 10ରେ ପହଞ୍ଚି ଯାଇକି ମୁଁ ମାନେ ରୋଷେଇ କରିକି ସବୁ କାମ କରିକି ଘରର ନିଜେ ପହଞ୍ଚି ଯାଉଛି।
ଓକେ, thank you, ଧନ୍ୟବାଦ। କୁହନ୍ତୁ ନା।
ସାର୍, ଦେବସ୍ମିତା ସାମଲ।
BSc chemistry?
ଆଜ୍ଞା।
କେବେ ପାସ୍ କଲେ?
2003।
ଆଚ୍ଛା, ପୁରୀ ଶ୍ରୀମନ୍ଦିରରେ ଲକ୍ଷ୍ମୀଙ୍କର ବଡ଼ ଯା କିଏ? ପୂଜା ତ ନିଶ୍ଚୟ କରୁଥିବେ ଘରେ?
ନିଶ୍ଚିନ୍ତ, ସେଇଟା ମେନ୍ ମୋର ସାର୍।
ମେନ୍?
ଆଜ୍ଞା।
କେଉଁ ପୂଜା ମେନ୍?
ସାଇବାବାଙ୍କୁ ବହୁତ ଭକ୍ତି କରେ।
ଆଚ୍ଛା।
ଜଗନ୍ନାଥ, ଲକ୍ଷ୍ମୀ।
ସାଇ, ସତ କଥା କହିବେ?
ଆଜ୍ଞା ସାର୍।
ସାଇବାବାଙ୍କୁ ଭକ୍ତିରେ ପୂଜା କର ନା ମାନସିକ ପାଇଁ ପୂଜା କର? କିଛି ପାଇବା ଆଶାରେ?
କିଛି ପାଇବାର ଆଶା ନାହିଁ ସାର୍।
ନାଇଁ?
ସେ ତ ସବୁ ଜାଣିଛନ୍ତି, ଆଉ କ'ଣ ଆଶା କରିବି ସାର୍।
ଆଚ୍ଛା, ହଉ, thank you. ନା କୁହନ୍ତୁ।
ମଧୁସ୍ମିତା ସାହୁ, ଭୁବନେଶ୍ୱରରୁ ଶୈଳଶ୍ରୀରୁ ଆସିଛି।
ଆଚ୍ଛା, ଲକ୍ଷ୍ମୀକି କେମିତି ପାଇଲେ ଦେବତାମାନେ?
ସାଗର ମନ୍ଥନରୁ।
ଆଚ୍ଛା, ସାଗର ମନ୍ଥନ କାହିଁକି ହେଇଥିଲା?
କଳି ଲାଗିଲେ।
କାହା କାହା ଭିତରେ କଳି ହେଇଥିଲା?
ଦେବତା ଆଉ ଅସୁରଙ୍କ ମଧ୍ୟରେ କଳି ଲାଗିଲାରୁ।
ମନ୍ଥନ କେମିତି ହେଲା?
ପାହାଡ଼ ଗୋଟେ।
କୋଉ ପାହାଡ଼? ଏଇ ଯୋଉ ଢେଙ୍କାନାଳ ନା କୋଉ?
ନାଇଁ।
ରାଧାଙ୍କର ମନ୍ଦିର କୋଉଠି ଅଛି ପୁରୀ ଜିଲ୍ଲାରେ? ଠିକ୍ ଅଛି, thank you, ଧନ୍ୟବାଦ। ନା କୁହନ୍ତୁ।
Rubita Swain.
Singing, song, reading books, କୋଉ ବହି ପଢ଼ନ୍ତି?
ଏମିତି ଜେନେରାଲ ନଲେଜ।
ଜେନେରାଲ ପଢ଼ନ୍ତି ସତରେ?
ଆଜ୍ଞା।
IMF ର ଫୁଲ୍ ଫର୍ମ କ'ଣ? UNO?
ନାଇଁ, ଓଡ଼ିଆ ଜ୍ଞାନ ସାଗର।
ଓଡ଼ିଆ ଜ୍ଞାନ ସାଗର। କୋଣାର୍କ ମନ୍ଦିର କେବେ ତିଆରି ହେଇଥିଲା? ଖ୍ରୀଷ୍ଟାବ୍ଦ। କିଏ କରିଥିଲେ?
ଚୋଡ଼ଗଙ୍ଗ।
ଚୋଡ଼ଗଙ୍ଗ ଦେବ କୋଣାର୍କ ମନ୍ଦିର?
କୋଣାର୍କ ମନ୍ଦିର।
Thank you, ଧନ୍ୟବାଦ। କୁହନ୍ତୁ, ନା କ'ଣ?
ଶୁଭଶ୍ରୀ ଦାସ।
କେତେଟାରେ MA କରିଛନ୍ତି?
Sir, philosophy and history.
Bharat ଇତିହାସରେ ସବୁଠୁ କୋଉ ରଜା ଭଲ?
ରବର୍ଟ କ୍ଲାଇଭ ଭଲ ଥିଲେ।
ରବର୍ଟ କ୍ଲାଇଭ। ଓଡ଼ିଆ ଇତିହାସରେ କିଏ ସବୁଠୁ ଲୋକପ୍ରିୟ? ଆଉ
କପିଳେନ୍ଦ୍ର ଦେବ।
ଆଉ?
ଖାରବେଳ।
ବାରବାଟୀ ଦୁର୍ଗ କିଏ କରିଥିଲେ?
ଚୋଡ଼ଗଙ୍ଗ ଦେବ।
Okay, thank you.
ପ୍ରଣାମ ସାର୍।
କୁହନ୍ତୁ, ନା କୁହନ୍ତୁ।
ଦେବଯାନୀ ପଣ୍ଡା।
କୁକିଂ ଲେଖିଛନ୍ତି, କ'ଣ ରୋଷେଇ କରିବାକୁ ଭଲ ଲାଗେ?
Veg, non veg.
ଆମେ ନିରାମିଷାଶୀ ବା ଆମିଷାଶୀ, ଆମିଷ ଯେଉଁ ଖାଉଛୁ, କେଉଁଟା ଠିକ୍ ଆକ୍ଚୁଆଲି?
ନନଭେଜଟା ଠିକ୍, ବଟ୍ ଡକ୍ଟରମାନେ ଏବେ କହୁଛନ୍ତି ଭେଜ୍ ଖାଇବା ନିହାତି ଇମ୍ପୋର୍ଟାଣ୍ଟ।
ଡାକ୍ତରମାନେ କହୁଛନ୍ତି?
ହଁ।
ଏଣ୍ଡୁରି ପିଠା କରି ଜାଣିଛନ୍ତି?
ଜାଣିଛି।
କେଉଁଥିରେ ତିଆରି?
ତାଳରେ।
ତାଳ। ଏଣ୍ଡୁରି ପିଠା ଏମିତି କରିବାର ନିର୍ଦ୍ଦିଷ୍ଟ ତିଥି ଦିନ ଅଛି?
ତ ଏଣ୍ଡୁରି ପିଠାଟା ଆକ୍ଚୁଆଲି ରାସ ପୂର୍ଣ୍ଣିମାରେ ଆମର ଯେଉଁ ଗେଣ୍ଡା ପୂଜା ଯେଉଁ ହୁଏ, ତ ସେଇ ସମୟରେ ଆମେ ତାଳ ପିଠା ସବୁ କରି ଭୋଗ ଲଗାଉ।
Okay, thank you.
କହନ୍ତୁ ନା।
କଲ୍ୟାଣୀ ନାୟକ।
ଡିପ୍ଲୋମା ଇଞ୍ଜିନିୟରିଂ କରିଛନ୍ତି ଆପଣ କମ୍ପ୍ୟୁଟର ସାଇନ୍ସରେ?
ଆଜ୍ଞା।
ପିଲାମାନେ ଓଡ଼ିଆ ପଢ଼ୁଛନ୍ତି ନା ଇଂରାଜୀ ମିଡ଼ିୟମ?
English medium.
ତ ପିଲାମାନେ ତ ଜାଣିନଥିବେ ଓଡ଼ିଆ
ଭାଷା, କହିପାରୁଛନ୍ତି, ଲେଖିପାରୁନାହାନ୍ତି କି ପଢ଼ି ପାରୁନାହାନ୍ତି।
କ'ଣ ହବ ଆଗକୁ ଭବିଷ୍ୟତ?
ନାଇଁ, ସ୍କୁଲରେ ଅଛି ତାଙ୍କର ଫୋର୍ଥ ଷ୍ଟାଣ୍ଡାର୍ଡ଼ ପରେ ଓଡ଼ିଆ ଅଛି।
ଓଡ଼ିଆ ଆମର ଯେଉଁ ପିଲାମାନେ ଜନ୍ମ ହେଉଛନ୍ତି, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେ ଯେଉଁଠି ପଢ଼ନ୍ତୁ ଇଂଲିଶ ମିଡ଼ିୟମ୍, କିନ୍ତୁ ମାତୃଭାଷା କେଉଁ ବୟସରୁ ଆରମ୍ଭ କରିବା କଥା?
ବୟସ ମାନେ ଷ୍ଟାର୍ଟିଂରୁ ମାତୃଭାଷା କହିବା ଦରକାର।
ତ ଯଦି ଆରମ୍ଭ କରୁନାହାନ୍ତି, ତାହେଲେ ଆପଣ ଭାବୁନାହାନ୍ତି ଯେ ସେ 6 ମାସ କି ବର୍ଷେ କି 10 ବର୍ଷ 15 ବର୍ଷ ପରେ ସେ ତାଙ୍କର ଓଡ଼ିଆ ଭାଷାର ସାହିତ୍ୟ ସଂସ୍କୃତି କିଛି ବି ଜାଣିନଥିବେ ସେମାନେ?
ନାଇଁ, କିଛି ଜାଣିବେନି କାହିଁକି? ସ୍କୁଲରେ ନ ପଢ଼ିଲେ ବି ଘର ତରଫରୁ ବି ଜାଣୁଛନ୍ତି।
କେମିତି ଜାଣିବେ? ଲୋର ଓଡ଼ିଆ ଆପଣ ହିନ୍ଦୀ ଆପଣ ହିନ୍ଦୀ ଲୋର ହିନ୍ଦୀ ପଢ଼ୁଥିବେ, ଆପଣ ହିନ୍ଦୀ ସଂସ୍କୃତି ବି ସବୁ ଜାଣିଛନ୍ତି? ହିନ୍ଦୀ ସାହିତ୍ୟ ବାସ୍ ସେତିକି।
ନାଇଁ, ଆମେ ଜାଣିନୁ।
ଠିକ୍ ଅଛି, thank you, ଧନ୍ୟବାଦ। କହନ୍ତୁ ନା କ'ଣ?
ସାର୍, ଜାନୁସ୍ମିତା ନାୟକ।
ତମେ ନିଜେ ତମ ମୁହଁରେ କୁହ, ତମ ପାଖରେ କ'ଣ ଗୁଣ ଅଛି ଲକ୍ଷ୍ମୀ ହବାର, ଗୃହଲକ୍ଷ୍ମୀ?
ନିଜ କଥାଟା ତ ସାର୍ ମୁଁ କହିପାରିବିନି।
ନା, କହିବାକୁ ପଡ଼ିବ। ଚାକିରି ଯେତେବେଳେ ପଚାରନ୍ତି, ପଚରାଯାଏ, ଚାକିରି ଯାଉ ଦିଆଯାଏ ତ ପଚାରନ୍ତି ଆପଣ କ'ଣ ପଢ଼ିଛ, କ'ଣ ତମର ବେଷ୍ଟ କ'ଣ? ମୁଁ ସେମିତି, ତାର ଅସୁବିଧା କ'ଣ ଅଛି?
ମାନେ ଗୋଟେ ନାରୀ ପାଖରେ ସରଳତା, ତାର ଯେଉଁ ଅନ୍ୟମାନଙ୍କ ଗୁରୁଜନମାନଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଭାବଟା, ପ୍ରଥମେ ଗୋଟେ ନାରୀ ପାଖରେ ସ୍ନେହ ମମତାଟା ପ୍ରଥମ ଆଗ ଦରକାର।
ମମତାମୟୀ।
ଆଜ୍ଞା, ତା ପାଖରେ ଧୈର୍ଯ୍ୟ ସେତିକି ଥିବା ଦରକାର, ଆଉ ଏସବୁ ଜିନିଷ ସାର୍।
ଏସବୁ ତ ଯୋଡ଼ି ହେଲା, ଛାଡ଼। ଗୀତ, ମାଣବସା ଗୁରୁବାର ଗୀତ ଜଣାଅଛି?
ସାର୍, ଜାଣିଛି।
ମଝିରୁ ଯେକୌଣସି ଦୁଇ ଲାଇନ୍।
ସାର୍, କହୁଛି ଟିକେ। ନମସ୍ତେ ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦିପାଳ ନୀତି।
ଓକେ, thank you, ଧନ୍ୟବାଦ।
ଧନ୍ୟବାଦ ସାର୍।
ଏବେ ଯିବା ଭିୟର୍ସ ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟଙ୍କ ପାଖକୁ। ଆପଣଙ୍କ ନାଁ କ'ଣ?
ସୁଜାତା ରଥ।
ମ୍ୟାଡ଼ାମ୍, ଆଉ ଟିକେ ସମୟ ପରେ ଆପଣଙ୍କ ଅଡ଼ିସନ୍ ଷ୍ଟାର୍ଟ ହେବ। ଆପଣ ଟିକେ ନର୍ଭସ୍ ଲାଗୁଛନ୍ତି, ଜମା ବି ନର୍ଭସ୍ ହୁଅନ୍ତୁନି, ବଟ୍ ଷ୍ଟିଲ୍ ଅଡ଼ିସନ୍ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ସାର୍ଥକ ଟିଭି ଏଇ ଯେଉଁ ଗୃହଲକ୍ଷ୍ମୀ ରିଆଲିଟି ଶୋ ଗୋଟେ ଷ୍ଟାର୍ଟ କରିଛି, ଏଇଟା ଗୋଟେ ହାଉସ୍ ୱାଇଫ୍ ମାନଙ୍କ ପାଇଁ ଗୋଟେ ବଢ଼ିଆ ରିଆଲିଟି ଶୋ। ମୁଁ ସାର୍ଥକ ଟିଭିକି ଧନ୍ୟବାଦ ଦେବାକୁ ଚାହିଁବି।
ଖୋର୍ଦ୍ଧାରୁ ଆସିଛନ୍ତି?
ଆଜ୍ଞା।
ଗୀତ ଫୀତ ଲେଖନ୍ତି?
ଆଜ୍ଞା।
କ'ଣ ଲେଖିଛନ୍ତି ଗୀତ?
ନାରୀର ସ୍ୱାଧୀନତା ଉପରେ ନେଇକି ଟିକେ।
ନାରୀ ସ୍ୱାଧୀନତା ଉପରେ ଲେଖିଛନ୍ତି ଆପଣ?
ଆଜ୍ଞା।
ଗାଇଲେ।
ଦୁନିଆ ଜାଣେ ସ୍ୱାଧୀନତା, ନାରୀ ସ୍ୱାଧୀନତା ପାଇଛି, କିନ୍ତୁ ମୁଁ ଜାଣେ ସ୍ୱାଧୀନତା ନାରୀ ପାଇନି। ସମାଜ କହେ ପୁରୁଷର କାନ୍ଧରେ କାନ୍ଧ ମିଶାଇ ନାରୀ ଚାଲେ। ଏବେ ଭାବିଲେ ଏବେ କେଉଁଠି ନା କେଉଁଠି ନାରୀ ଅବଳା ଓ ଦୁର୍ବଳା। ପୃଥିବୀର ଆଲୋକ ଦେଖିବା ପୂର୍ବରୁ କନ୍ୟା ଭ୍ରୂଣ ହତ୍ୟା ହୁଏ, ଆଉ କେଉଁଠି ନାରୀ ପୁରୁଷର କାମନା ଓ ବାସନାର ଶିକାର ହୁଏ, ଆଉ କେଉଁଠି ନାରୀକି ଯୌତୁକ ଅଭାବରୁ ପୋଡ଼ି ଦିଆଯାଏ। ଭାବିଲେ କ'ଣ ନାରୀ ସ୍ୱାଧୀନତା ପାଇଛି? ହେ ସମାଜ, ନାରୀକି ସ୍ୱାଧୀନତା ଦିଅ, ନାରୀକି ସ୍ୱାଧୀନତା ଦିଅ।
ଧନ୍ୟବାଦ, thank you. ମୁଁ ଏଇଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣ ଭାବନା ବହୁତ ଉଚ୍ଚକୋଟୀର ଭାବନା। ଆପଣ ଠିକ୍ସେ ନ କହିପାରିଲେ ବି ନାରୀ ଆନ୍ଦୋଳନ, ନାରୀ ମୁକ୍ତି, ନାରୀର ସ୍ୱାଧୀନତା ଉପରେ ଆପଣ ଦ୍ୱିପଦ ସମସ୍ତ ସାମ୍ନାରେ କହିଲେ।
ଆଜ୍ଞା।
ଧନ୍ୟବାଦ, thank you.
Madhusmita Mallick.
Madhusmita Mallick.
Chawlaganj କଟକରୁ ଆସିଛି।
ସିଙ୍ଗିଂ ଓ ଆକ୍ଟିଂ ଲେଖିଛନ୍ତି, ଆକ୍ଟିଂ ମାନେ କ'ଣ?
ସପ୍ତମ ଅଷ୍ଟମ ପର୍ଯ୍ୟନ୍ତ ଆମ ସ୍କୁଲରେ ହୁଏ ପ୍ରୋଗ୍ରାମ, ମୁଁ ସେଥିରେ ଆକ୍ଟିଂ କରିଛି।
ଏବେ ଆକ୍ଟିଂ କରୁନାହାନ୍ତି?
ଏବେ ଆଉ କରୁନି।
ଶାଶୁ ଶ୍ୱଶୁରଙ୍କ ଉପରେ ଆକ୍ଟିଂ କରିବା ଦରକାର ପଡ଼ୁନି?
ଶାଶୁ ଶ୍ୱଶୁର ଘରେ କ'ଣ ଆକ୍ଟିଂ କରିବି?
ଆଚ୍ଛା ହଉ। ଲକ୍ଷ୍ମୀଙ୍କର ଯାଆଙ୍କ ନାଁ କ'ଣ?
ବିମଳା।
Okay, thank you.
Sagarika Behera.
Home making.
ଘର ସଜେଇବା।
ଘର କ'ଣ ସଜା, କ'ଣ କେମିତି କ'ଣ ସଜା ଘର କ'ଣ?
ଯେଉଁ ଭଲ ଡିଜାଇନ କରିକି ସଜେଇବା, ପରିଷ୍କାର ରଖିବା ବି ଭଲ ଲାଗେନି?
ପରିଷ୍କାର ପରିଚ୍ଛନ୍ନ ରଖିବା।
ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ଭଲ ଲାଗେ।
ଆଚ୍ଛା, ଜଗନ୍ନାଥ ଲକ୍ଷ୍ମୀ କ'ଣ ପାଇଁ ବାହାର କରିଦେଇଥିଲେ ମନ୍ଦିରରୁ?
କାରଣ ସେ ଗୁରୁବାର ଦିନ ଶ୍ରେୟା ଚଣ୍ଡାଳଙ୍କ ଘରେ ଯାଇକି ତାଙ୍କ ଘରେ ପଶିଥିଲେ, ସେଇଥିପାଇଁ ସେ ତାଙ୍କୁ ତାଙ୍କ ଭାଇଙ୍କୁ କହିଥିଲେ ଯେ ତୋ ମୋ ସ୍ତ୍ରୀ ସେମିତି ଆମ ଟେକ ନ ରଖିକି ଯାଇ ପର ଘରେ ଶ୍ରେୟା ଚଣ୍ଡାଳଙ୍କ ଘରେ ପଶିଛନ୍ତି, ତାଙ୍କୁ ତୁ ବାହାର କରିଦିଅ। ସେ ଭାଇଙ୍କ କଥା ସମ୍ମାନ ରଖି ତାଙ୍କୁ ବାହାର କରିଦେଇଥିଲେ।
ତାଙ୍କର ଇଚ୍ଛା ନଥିଲା?
ହଁ, ଇଚ୍ଛା ଥିଲା, ତଥାପି ବଡ଼ ଭାଇ କହୁଛନ୍ତି ନା, କିନ୍ତୁ ତାଙ୍କୁ ସେ ରଖିବାର ଇଚ୍ଛା ଥିଲା, କିନ୍ତୁ
ବଡ଼ ଭାଇଙ୍କୁ ସମ୍ମାନ ଦେବା ପାଇଁ ନିଜ ଅଲିଅଳିଆ ପ୍ରିୟ ପତ୍ନୀଙ୍କୁ ସିଏ ଘରୁ ବାହାର କରିଦେଲେ। ଆଚ୍ଛା, କେଉଁ ଗଜପତି ମହାରାଜ ଗାୟାଳୁରୁ ଗଜପତି ହେଇଛନ୍ତି ଜାଣିଛନ୍ତି?
ନା।
ଓକେ, thank you, ଧନ୍ୟବାଦ।
ସାର୍ ନମସ୍କାର।
ନା?
ଟିକିନା ତ୍ରିପାଠୀ।
ଟିକିନାଟା ମୋତେ ଡାକ ନା, ଭଲ ନା ତ ନୁହେଁ।
ଆକ୍ଚୁଆଲି ଏଇଟା ମୋର ଭଲ ନାଁ, ମୋ ବାବାଙ୍କର ଏଇଟା ନାଁ ପସନ୍ଦ ତ ସେ ଦେଇଥିଲେ।
ସେତେବେଳେ ଟିକିଟି ହେଇଥିଲା ନା କ'ଣ? ନାଇଁ?
ହଁ, ଫର୍ଷ୍ଟ ଚାଇଲ୍ଡ, ଆଉ ସେଥିରେ ଛୋଟ ଥିଲି। ବାବାଙ୍କୁ ଭଲ ଲାଗିଲା ନାଁଟା, ସେ ଦେଇଥିଲେ। ତାପରେ ମୁଁ ସେଇଥିପାଇଁ ତାଙ୍କ ପସନ୍ଦକୁ ଦେଖିକି ଆଉ ଚେଞ୍ଜ କରିନି।
ପୂଜା ପାଠ କରନ୍ତି?
ଆଜ୍ଞା, ବ୍ରାହ୍ମଣ ଘର ବୋହୂ।
କାଇଁ, ଅବ୍ରାହ୍ମଣ କ'ଣ ପୂଜା କରନ୍ତିନି? ତମ ଘରର ଇଷ୍ଟଦେବ କିଏ?
ଆମ ଘର ଇଷ୍ଟଦେବ ଏମିତି ତ ମୁଁ ପର୍ଟିକୁଲାରଲି କହିପାରିବିନି, କିନ୍ତୁ ନର୍ମାଲ ଯେହେତୁ ଆମେ ପୁରୀରୁ ବିଲଙ୍ଗ କରୁ, ଜଗନ୍ନାଥକୁ ପୂଜା କରୁ।
ଜଗନ୍ନାଥଙ୍କ ଗୋଟେ ଶ୍ଲୋକ?
ସେମିତି ଏକ୍ଜାକ୍ଟଲି ଶ୍ଲୋକ ଜଗନ୍ନାଥଙ୍କୁ ଖାଲି ଜାଣିଛି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଧନ୍ୟବାଦ, thank you.
Good evening sir, ମୋ ନାଁ ଅର୍ଚ୍ଚନା ଦାସ।
ମୋତେ ଏମିତି ଲାଗୁଛି, ମୁଁ କହିପାରିବିନି, ଯେଉଁ ଓଢ଼ଣା ଆପଣ ଦେଇଛନ୍ତି ଏଇଟା ଆପଣ ସବୁବେଳେ ଓଢ଼ଣା ଦିଅନ୍ତିନି?
ନା, କେବେ ବି ଦିଏନି, ଶାଶୁ ଘରେ ବି ଦିଏନି, ଶାଶୁ ଶ୍ୱଶୁର ବି ମନା କରନ୍ତି।
ମୋତେ ଲାଗିଲା ଓଢ଼ଣାଟା ଯେମିତି କହୁଛି ଯେ ନା ନାଇଁ, ମୋତେ ଅଚିହ୍ନା ବାହାରୁଛି, ମାନେ ଓଢ଼ଣା କହୁଛି।
ନା, ସିରିୟସଲି ଆପଣ ଠିକ୍ ହିଁ ଗେସ୍ କରିଛନ୍ତି। ଶାଶୁ ଶ୍ୱଶୁର ବି ମୋତେ କମ୍ପ୍ଲିଟଲି ମନା କରନ୍ତି, ଓଢ଼ଣା କାହିଁକି ଦେବୁ।
ଆପଣ ଗୀତ ଜାଣିଛନ୍ତି? ମାଣବସା ଗୁରୁବାର କରନ୍ତି ବା ଶୁଣିଛନ୍ତି?
କିଛି କିଛି ଜାଣିଛି।
କ'ଣ ଅଳ୍ପ କିଛି?
ମାନେ ଘରେ ଆମର ନର୍ମାଲ ଯାହା ପୂଜା ପୂଜି ହୁଏ, ସେଇ ମହାଲକ୍ଷ୍ମୀଙ୍କର ଯୋଉ ଗୋଟେ ଥାଏ ସ୍ତୁତି।
ସ୍ତୁତି ଗାଇଲେ?
ଜୟ ଜୟ ମହାଲକ୍ଷ୍ମୀ ଅତି ଦୟାବତୀ, ତୁମ୍ଭ ପାଦ ପଙ୍କଜରୁ ରହ ମୋର ମତି, କିଞ୍ଚିତ ସୁଧା ମତେ କର ମହାମାୟୀ, ଅତି ଦୁଃଖରେ ପନ୍ନ ଡାକୁଅଛି ମୁହେଁ।
ଏଇଟା କ'ଣ ଆପଣ ଗାଇଲେ ନା ପଢ଼ିଲେ ନା ଆବୃତ୍ତି ବୁଝିପାରିଲେନି? ଏଇଟା ମୋର ବ୍ୟକ୍ତିଗତ ମତ।
ଆଜ୍ଞା।
ଜଣେ ଝିଅ ବା ମହିଳା ବା ସ୍ତ୍ରୀ ଯେକୌଣସି ମନ୍ତ୍ର, ପ୍ରାର୍ଥନା ବା କଥା ହଉ, ସ୍ୱରରେ ଗାଇଲେ କାନକୁ ବହୁତ ଭଲ ଲାଗେ।
ଆଜ୍ଞା।
ଯେକୌଣସି ଝିଅ ହଉ, ମନ୍ତ୍ର ପ୍ରାର୍ଥନାକୁ ଏମିତି ଗାଇବା ଗାଇଲେ ଶ୍ରୁତି କଟୁ ହୁଏ। ଧନ୍ୟବାଦ, thank you, thank you very much. କୁହନ୍ତୁ ନା?
ଅନିତା ସ୍ୱାଇଁ, ବାଳକାଟି।
ଏ ବାଳକାଟିକି ନେଇକି ବହୁତ ମଜା ମଜା କଥା। କୁଆଡ଼େ ଯାଇଛୁ କିରେ? କୁଆଡ଼େ ଯାଇଥିଲ ନା ବାଳକାଟି କେବେ ମ? କାହିଁ ଦେଖାଯାଉନି ତ? ନା ନାଇଁ ମ, ସିଏ ନୁହଁ ମାନେ, କିନ୍ତୁ ବାଳକାଟି ଆଉ ଗୋଟେ କଥା ପାଇଁ ବି ବହୁତ ଫେମସ୍ ତ ମୁଁ ଜାଣିନି, ଆପଣ ଜାଣିଥିବେ।
ପିତ୍ତଳ କଂସା ବାସନ ପାଇଁ।
ତିଆରି ହୁଏ ନା ଟ୍ରେଡିଂ?
ନାଇଁ, ତିଆରି ବି ହୁଏ।
ଆଚ୍ଛା, ଓଡ଼ିଶାର କାଶ୍ମୀର କିଏ?
ଦାରିଙ୍ଗବାଡ଼ି।
ସମୁଦ୍ର ପତନ ଠାରୁ ଦାରିଙ୍ଗବାଡ଼ି କେତେ ଲେଭେଲରେ, କେତେ ହାଇଟ୍ରେ ଅଛି?
ନା।
ଧନ୍ୟବାଦ, thank you. ନା?
ଗାୟତ୍ରୀ ମଞ୍ଜରୀ ବେହେରା।
ଗାୟତ୍ରୀ ମନ୍ତ୍ର ଗା।
ଓମ୍ ଭୂର୍ଭୁବସ୍ୱଃ ତତ୍ସତ୍ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଗାୟତ୍ରୀ ପରିବାର ଅଛି ବୋଲି ଗୋଟେ ଜାଣିଛ?
ନା।
Thank you, ଧନ୍ୟବାଦ। ନା?
ଝୁନାରାଣୀ ମଲ୍ଲ।
ବାହାଘର କେତେ ବର୍ଷ ହେଲାଣି?
ବାହାଘର 9 ବର୍ଷ ପୁରୀ 10 ବର୍ଷ।
9 ବର୍ଷ ନା 10 ବର୍ଷ?
9 ବର୍ଷ ପୁରୀ 10 ଚାଲିଛି, ମେ 15ଠୁ।
ଲକ୍ଷ୍ମୀ ପୂଜା ଓଡ଼ିଶାରେ କୋଉଠି କୋଉଠି ପ୍ରସିଦ୍ଧ?
ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ।
ଆଉ?
କେନ୍ଦ୍ରାପଡ଼ା।
ଜଗନ୍ନାଥଙ୍କ ରାଶି କ'ଣ ଜାଣିଛନ୍ତି?
କର୍କଟ।
କର୍କଟ, ଧନ୍ୟବାଦ, thank you. କୁହନ୍ତୁ ନା?
ଅରୁନ୍ଧତୀ ମିଶ୍ର, ଭୁବନେଶ୍ୱର।
ଡାନ୍ସିଂ ମାନେ କ'ଣ, ନାଚ କରୁଥିଲେ?
ହଁ, ଏମିତି କଲେଜ ଫଙ୍କସନ୍ ମାନଙ୍କରେ ନାଚେ।
ସମ୍ବଲପୁରରେ କେଉଁ ନୃତ୍ୟ ବହୁତ ଫେମସ୍?
ରଙ୍ଗବତୀ।
ନା, ରଙ୍ଗବତୀ ନା, ଗୀତର ନା। ସମ୍ବଲପୁରର ପାରମ୍ପରିକ ଲୋକନୃତ୍ୟ କେଉଁଟା?
ଡାଲଖାଇ।
ଆଉ କ'ଣ?
ଆଉ ରସରକେଲି।
ସେ ଗୀତ ଜାଣିଛନ୍ତି?
ଟିକେ ଟିକେ ଜାଣିଛି। ରସରକେଲି ବୋ ରସରକେଲି, ଜାଣିନି ସାର୍।
ଆଚ୍ଛା, ସମଲେଇଙ୍କୁ କେଉଁ ତିଥିରେ ଲକ୍ଷ୍ମୀ ଭାବରେ ପୂଜା କରାଯାଏ?
ଏ ଦଶହରାରେ ଯେଉଁ ଆମର ଷୋଳ ପୂଜା ଅଛି, ସେଇ ଟାଇମ୍ରେ।
Thank you.
ତ ଅଡ଼ିସନ୍ ବହୁତ ଭଲ ହେଲା?
ହଁ, ଭଲ ହେଇଛି ନିଶ୍ଚୟ।
କ'ଣ କ'ଣ କ୍ୱେଶ୍ଚନ୍ ପଚାରିଲେ ଆପଣ?
ମୋତେ ଡ୍ୟାନ୍ସିଂ ମୋର ଟିକେ ହବି ଥିଲା, ଡ୍ୟାନ୍ସିଂ ସିଙ୍ଗିଂ ଉପରେ ପଚାରିଛନ୍ତି, ଆଉ ଏମିତି ନର୍ମାଲ ଟକ୍ କରିଛନ୍ତି, କିଛି ନାହିଁ।
ଓକେ, ତ ବଢ଼ିଆ ବଢ଼ିଆ ଆନ୍ସର୍ ଆପଣ ଦେଇଛନ୍ତି, ବହୁତ ସୁନ୍ଦର ସ୍ମାଇଲ୍ ବି ଦେଉଛନ୍ତି। Keep smiling.
ସରି ସରି ଆସେ ଆଜି ଶରତର ସନ୍ଧ୍ୟା, ହେମନ୍ତର ଆଗମନେ ଆସିଛନ୍ତି ମାତା। ନାହିଁ ଆଜି କାଶତଣ୍ଡି ଫୁଲର ସମ୍ଭାର, ନାହିଁ ଆଜି କାଶତଣ୍ଡି ଫୁଲର ସମ୍ଭାର, ତଥାପି ତଥାପି ମାତାଙ୍କର ଆଗମନେ ଧରାପୃଷ୍ଠ ହୁଏ ଉଲ୍ଲସିତ। କେବଳ ସମସ୍ତଙ୍କର କଲ୍ୟାଣାର୍ଥେ ସେଇ ମାତାଙ୍କ ପାଦପଦ୍ମରେ ଆଜି ଶତ ଶତ ଜୁହାର। Myself Tarangabala Swain from Jagatsinghpur. Hobby social working and all.
ମୋର ଆଉ କିଛି ପଚାରିବା ଦରକାର ନାହିଁ, ବିନା ପ୍ରଶ୍ନରେ ସବୁ କଥା କହିସାରିଲେଣି, ମୁଁ ଆଉ କ'ଣ ପଚାରିବି?
ଧନ୍ୟବାଦ। ଏଇଟା ତ ଗୃହଲକ୍ଷ୍ମୀ ଗୋଟେ ଚାଲିଛି ଗୋଟେ ଏପିସୋଡ଼। ମୁଁ ଆଜି ଲକ୍ଷ୍ମୀଙ୍କର କିଛି ମାଣବସା ବହିର କିଛି ଗୋଟେ ଗାଇବାକୁ ଚାହୁଁଛି।
କ'ଣ କେତେଟା ଅଧ୍ୟାୟ ଅଛି କହିଲ ସେଥିରେ?
ଅଧ୍ୟାୟ ତ କିଛି ନାହିଁ, ଗୋଟେ 30 ପୃଷ୍ଠା ବହି, ଗୋଟେ ଅଧ୍ୟାୟ।
ମାଣବସା ଲକ୍ଷ୍ମୀପୁରାଣ ବହି ଲେଖିଥିଲେ କି?
କହିପାରିବିନି।
ଧନ୍ୟବାଦ, thank you.
Pragya Samal.
Odia ମାସ ସବୁ ଜାଣିଛ? ଓଡ଼ିଆ ମାସ ଓଡ଼ିଆରେ କହିଗଲ।
ଜ୍ୟେଷ୍ଠ, ବୈଶାଖ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫଗୁଣ, ଚୈତ୍ର।
ଛଅ ଋତୁ।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ସତର୍କ ପଣିକିଆ ମାନେ?
17 17, 17 ଦୁଣେ 34, 17 17 ତିରି 39।
17 ତିରି?
51।
ହଁ।
ଏତେ ମନେ ନାହିଁ।
ଠିକ୍ ଅଛି, thank you, thank you. ନା?
କାଦମ୍ବିନୀ ପ୍ରଧାନ।
ଡାନ୍ସିଂ, ସିଙ୍ଗିଂ, ପ୍ଲେଇଂଟା କ'ଣ କ'ଣ ପ୍ଲେ କରୁଥିଲ?
ମୁଁ ରନିଂ କରେ, plus putting the shot, discus.
ମାନେ ଆଥଲେଟିକ୍?
ଆଜ୍ଞା।
ସ୍କନ୍ଦ ପୁରାଣ କିଏ ଲେଖିଛନ୍ତି ଜାଣିଛନ୍ତି? ହଉ, thank you. ନା?
ସବିତା ଦାସ, ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗି।
ଗୋଟେ ଘରର ଲକ୍ଷ୍ମୀ ପାଇଁ କ'ଣ କ'ଣ ହବା, ତମ ହିସାବରେ କ'ଣ କ'ଣ ଗୁଣ ରହିବା ଦରକାର?
ଗୋଟେ ସ୍ୱାମୀ ପାଇଁ ଚାରିଟା ଜିନିଷ ନିହାତି ଆବଶ୍ୟକ। ଗୋଟେ ହେଉଛି ସେତେବେଳେ ଟେନସନ୍ ମାଇଣ୍ଡରୁ ଆସୁଥିବେ, ତାଙ୍କୁ ସଲ୍ଭ କେମିତି କରିବା, ଆଉ ତାଙ୍କେ ଖାଇଲା ବେଳେ ପାଖରେ ବସିବା ନିହାତି ଦରକାର।
ହଁ।
ଆଜ୍ଞା।
ବସନ୍ତି? ଆଚ୍ଛା, ଆଉ?
ଆଉ ଦୁଇଟା ହେଉଛି ତାଙ୍କୁ ଠିକ୍ ଟାଇମ୍ରେ ମାନେ ତାଙ୍କୁ ମନ ଜାଣିକି
ସନ୍ତୁଷ୍ଟ କରିବା।
ଆଜ୍ଞା।
ଆଉ
ତାପରେ ଆଉ ଗୋଟେ ହେଉଛି, ସାର୍ ମନେ ଅଛି ଯେଠି ନର୍ଭସରୁ ଭୁଲି ଯାଉଛି। ଆଉ ଶାଶୁ ଶ୍ୱଶୁରଙ୍କ କର୍ତ୍ତବ୍ୟ କରିବା ଦରକାର, ଛୁଆ ପାଇଁ ଟିକେ ଟାଇମ୍ ଦେବା ଦରକାର।
ମୋଟାମୋଟି ସମସ୍ତଙ୍କୁ ବାଲାନ୍ସ କରିବାର ଅଛି।
ଆଜ୍ଞା।
ତମେ ଭାବୁଛ ନା ବାଲାନ୍ସ କରିଦେଉଛ ବୋଲି?
ହଁ ସାର୍।
ଓକେ, thank you, ଧନ୍ୟବାଦ। କୁହନ୍ତୁ ନା?
ମୋନାଲିସା ଜେନା।
ହଁ, ମୋନାଲିସା। ଆଉ ଜଣେ ବି ମୋନାଲିସା ଅଛନ୍ତି, ଏଠି ନୁହଁ, ଇତିହାସରେ।
ୟା।
କ'ଣ ସେ କିଏ?
ଲିଓନାର୍ଡୋ ଭେନିସ୍ଙ୍କର drawing.
Diploma in electronics and telecommunication.
Yes sir.
କ'ଣ କରୁଥିଲ, ପଢୁଥିଲ?
Yes sir.
ଚାକିରି କରୁଛ?
ହୁଁ।
କୋଉଠି ଚାକିରି କରୁଛ?
GTL infrastructure.
ପୂଜା ପାଠ କରିବା ପାଇଁ ସମୟ ମିଳେ?
ହଁ, କରେ।
ପ୍ରାର୍ଥନା କରିଛନ୍ତି? ପ୍ରାର୍ଥନା?
ଆଜ୍ଞା।
ଗୋଟେ ପ୍ରାର୍ଥନା।
ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଓମ୍ ଶାନ୍ତିଃ।
Okay, thank you, thank you, thank you, thank you.
Smita Tripathi.
Cooking ଆଉ ହୋମ୍ ଡେକୋରେସନ୍, ଘର ସଜେଇବାରେ କ'ଣ କ'ଣ ଆପଣ ବିଶେଷ ଦକ୍ଷତା ଅଛି ଆପଣଙ୍କର?
ମାନେ ଯେଉଁ ଜିନିଷ ଯେଉଁଠି ରହିବା ଦରକାର ସେ ଜିନିଷ, ଏଇ ଜିନିଷ ଟିକେ ମୁଁ ଇଏ କରେ।
ଆଚ୍ଛା, କମ୍ପ୍ୟୁଟର ଆପଣ ତ କରିଛନ୍ତି, କମ୍ପ୍ୟୁଟରର ମନିଟର ଛାଡ଼ିଲା ପରେ ଆର ମେସିନ୍ର ନାଁଟା କ'ଣ?
ଆଜ୍ଞା। ମଦର ବୋର୍ଡ଼, ସରି, CPU।
ସିପିୟୁର full form?
Control process unit. ମୋର ଭଲ ପଡ଼ୁନି, ଠିକ୍ରେ ମନେ ପଡ଼ୁନି।
ଠିକ୍ ଅଛି, ଧନ୍ୟବାଦ।
ମୋ ନାଁ ରୀତାଞ୍ଜଳି ନାୟକ।
ହଁ।
ସୁନ୍ଦରପଦାରୁ ଆସିଛି, ଭୁବନେଶ୍ୱର।
ଆପଣ ଗ୍ରାଜୁଏଟ୍ କେଉଁଥିରେ, ଏଜୁକେସନରେ କରିଛନ୍ତି?
Education honours.
Teaching କରିବା ପାଇଁ ଇଚ୍ଛା ଥିଲା?
ଟିଚିଂ କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଗ୍ରାଜୁଏସନ୍ ପରେ ପରେ ସାଙ୍ଗେ ସାଙ୍ଗେ 2002ରେ ମୋର ମ୍ୟାରେଜ୍ ହେଇଗଲା।
ଗ୍ରାଜୁଏସନ୍ ପରେ ପରେ?
ପରେ ପରେ ତ ଆଉ ସୁଯୋଗ ମିଳିଲାନି। ତାପରେ ମୁଁ ବ୍ୟୁଟିସିଆନ୍ କୋର୍ସ କରି ଘରେ ପାର୍ଲରଟେ କଲି।
ହଁ।
ଆଜ୍ଞା।
ଗୋଟେ ସ୍ତ୍ରୀ ଲୋକର ସୌନ୍ଦର୍ଯ୍ୟ କ'ଣ?
ତାର ଗୁଣଟା ହେଉଛି ତାର ପାଇଁ ଗୁଣଟା ହେଉଛି ତାର ସୌନ୍ଦର୍ଯ୍ୟ। ଭଲ ଗୁଣ ରହିବା ଦରକାର। କେବଳ ମୁହଁରେ ସୁନ୍ଦର ହେଇଗଲେ ହେବନି, ତାର ଅନ୍ତରରେ ହୃଦୟ ସୁନ୍ଦର ହେବା ଦରକାର।
ଆପଣଙ୍କ ହୃଦୟ?
ମୋ ହୃଦୟ ତ ଅନ୍ୟମାନେ କହିପାରିବେ ନା, ମୁଁ କହିପାରିବିନି ମୋ ହୃଦୟ ସୁନ୍ଦର।
ଅନ୍ୟମାନେ କହିପାରିବେ? ଆପଣଙ୍କ ହୃଦୟ ଭିତରୁ ଯିଏ ଆପଣଙ୍କ ହୃଦୟ ଯିଏ ପ୍ରବେଶ
ମାନେ ମୋ ସାଙ୍ଗେ ନାଇଁ, ମୋ ପକ୍ଷେ ତ ମୁଁ କହୁଛି ଯେ ମୋର 100% ସୁନ୍ଦର, କିନ୍ତୁ ଅନ୍ୟମାନଙ୍କୁ ଲାଗିବା ଦରକାର ମୋ ସାଙ୍ଗେ ଯେଉଁମାନେ ମିଶୁଛନ୍ତି।
ସୁନ୍ଦର। ଓକେ, thank you, ଧନ୍ୟବାଦ। ନା?
ରଞ୍ଜିତା ଦାସ।
ରାଧା ମନ୍ଦିର କୋଉଠି, ପୁରୀର?
ଆକ୍ଚୁଆଲି ପୁରୀ ମୁଁ ବେଶୀ ଯାଇନି, ଖାଲି ତ ଯାଏ ଜଗନ୍ନାଥ ମନ୍ଦିର ହିଁ ବୁଲିକି ପଳେଇ ଆସେ, ଆଉ ବେଶୀ ଯାଇନି, ସେଥିପାଇଁ କିଛି ଜାଣିନି।
ନାଇଁ ନାଇଁ, ଜାଣିବା ପାଇଁ ସବୁଆଡ଼େ ଯିବା ଜରୁରୀ ନୁହଁ। ଆମେ ପୃଥିବୀର ବହୁତ ଜିନିଷ ଜାଣିଛୁ, ଆମେ କ'ଣ ଯାଇଛୁ?
ନାଇଁ।
ଭାରତ ଛଡ଼ା ଆଉ କ'ଣ କ'ଣ ଦେଶ ଅଛି ବୋଲି ଜାଣିଛ?
ନା।
ମାନେ ଭାରତ ଛଡ଼ା କିଛି ଦେଶ ବି ଜାଣିନ?
ସେ ମନ ହିଁ ପଡ଼ୁନି ନା।
ଦେଶ ମନେ ପଡ଼ୁନି ନା? ଆଚ୍ଛା, ଓଡ଼ିଶା ଛଡ଼ା ଭାରତରେ କ'ଣ କ'ଣ ରାଜ୍ୟ ଅଛି କହିଲ?
ଆଉଟ୍ ଅଫ୍ ଷ୍ଟେଟ୍ ବୋଲେ ଯେଉଁ ଦୁବାଇ ଯେଉଁ।
ସେଟା ତ ଆଉଟ୍ ଅଫ୍ ଇଣ୍ଡିଆ ହେଇଗଲା ଦୁବାଇ। ଆଚ୍ଛା, ହଉ ଛାଡ଼। ଆଚ୍ଛା, ଦୁବାଇ ଯେଉଁଟା ମନେ ପଡ଼ିଲା ଯେ ଦୁବାଇ ତମେ ଯାଇଛ?
ନାଇଁ।
ଆଉ ଜାଣିଲ କେମିତି?
ଶୁଣିଛି ନା।
ବାସ୍ ସେମିତି ତ ମୁଁ ଯେଉଁ କହିଲି ଯେ ରାଧାଙ୍କ ମନ୍ଦିର ଯିବା ସବୁ ଜାଗା ଜରୁରୀ ନୁହଁ, ଜାଣିବା ଜରୁରୀ। ଧନ୍ୟବାଦ, thank you.
କୋଉଠୁ ଆସିଛନ୍ତି ଆପଣ?
ଲକ୍ଷ୍ମୀ ସାଗର।
ଲକ୍ଷ୍ମୀ ସାଗର। ଆପଣଙ୍କ ନାଁ କ'ଣ?
ଲିଜା।
ଆପଣ ଗୃହଲକ୍ଷ୍ମୀ ଅଡ଼ିସନ୍ ପାଇଁ କେତେ ସାରା ପ୍ରିପାରେସନ୍ କରିକି ଆସିଛନ୍ତି?
ବହୁତ ପ୍ରିପାରେସନ୍ କରିଛି, ଯାହାଫଳରେ ପଚାରିଲା ପରେ ଜଣାପଡ଼ିବ କେତିକି ପ୍ରିପାରେସନ୍ କରିଛି, କୋଶ୍ଚିନ୍ର ଆନ୍ସର୍ ଦେଇପାରିଲେ ଜଣାପଡ଼ିବ।
Okay.
BCom with accounting honours?
Yes.
କେବେ ପାସ୍ କଲ?
2012।
ଗଲା ବର୍ଷ?
ୟେସ୍।
ବାହାଘର?
2011।
ତ ପାଠ ସରିଗଲାଣି, ବିକମ୍ କମ୍ପ୍ଲିଟ୍ ହେଇଗଲା?
ୟେସ୍, ମ୍ୟାରେଜ୍ ପରେ କମ୍ପ୍ଲିଟ୍ କଲି ମୁଁ।
ଆକାଉଣ୍ଟିଂର ବେସିକ୍ ପ୍ରିନ୍ସିପଲ୍ସ କ'ଣ ଜାଣିଛନ୍ତି?
ହଁ, accounting is a summary to record the business statement, for example, cash sales, credit sales, etcetera.
ପୂଜା ପାଠ?
ସାର୍, ପୂଜା ପାଠ ତ ବେଶୀ କିଛି ନଲେଜ ନାହିଁ, because I am the student. ତା ଭିତରେ ମୋର ମ୍ୟାରେଜ୍ ହେଇଗଲା। ଏବେ ଆଫ୍ଟର ମ୍ୟାରେଜ୍ ପରେ ଶାଶୁ ଯେତିକି ବୁଝାଉଛନ୍ତି, ମୁଁ ସେତିକି କରିବାକୁ ଟ୍ରାଏ କରୁଛି।
ରଜ ପାଳନ କର?
ହଁ, ଆମର ରଜ ଏପଟେ ଅଛି, କିନ୍ତୁ ଆମ କାଷ୍ଟରେ ରଜ ଏତେ ମାନେ ସେଲିବ୍ରେଟ୍ ହୁଏନି। ବଟ୍ ଆମେ ଏଇଠି ରହୁଛୁ, ସେଥିପାଇଁ ନୂଆ ଡ୍ରେସ୍ ପିନ୍ଧିକି ମାନେ ଏମିତି ଫ୍ରେଣ୍ଡ ସର୍କଲରେ ଆମେ।
ରଜର ଗୋଟେ ଗୀତ ଗାଆନ୍ତି, ସେ ଗୀତଟା କ'ଣ?
ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଝିଅ ବୋହୂ ସଜବାଜ।
ମଝିରୁ ସରିଲା।
ମଝି ସାର୍, ମୋର ମନେ ପଡ଼ିଲାନି।
ଆଚ୍ଛା, ହଉ, ଓକେ, thank you. କୁହନ୍ତୁ ନା କୁହନ୍ତୁ।
ସରିତା ପୃଷ୍ଟି।
ପ୍ଲାଣ୍ଟେସନ୍ କରନ୍ତି?
ଆଜ୍ଞା।
ପାଞ୍ଚଟା ଏମିତି ଔଷଧୀୟ ପତ୍ର ବା ଗଛର ନାଁ କହିଲେ।
ବେଲପତ୍ର, ଲିମ୍ବପତ୍ର, ତୁଳସୀ, ଆଉ ଗୋଟେ ଅଛି ଭୂଇଁ ଲିମ୍ବ ଗୋଟେ ଅଛି।
ରନ୍ଧା ନା ଅରନ୍ଧା, କୋଉଟା ହେବା ଉଚିତ ମଣିଷର ଖାଦ୍ୟ?
କିଛିଟା ରନ୍ଧା ଖାଦ୍ୟ ଖାଇବା, କିଛିଟା କଞ୍ଚା ଖାଦ୍ୟ ବି ଖାଇବା। ଅରନ୍ଧା ଯେଉଁଟା ଆମେ ଯେମିତି ଲାଇକ୍ ମୂଳା, ଗାଜର, ଟମାଟୋ କଞ୍ଚା ଖାଇବା ଆମେ।
ଅରନ୍ଧା ଖାଇଲେ ମୁଁ ଭାବୁଛି ଆପଣ ନିରୋଗ ରହିବେ।
ଆଜ୍ଞା।
ତେଣୁ ଘରେ ଆଖପାଖରେ ସେ ପ୍ରକାର ରହିବା ଦରକାର। Thank you, ଧନ୍ୟବାଦ। ନା କହନ୍ତୁ।
ଅନନ୍ୟା ପାତ୍ର।
ଅନନ୍ୟା ମାନେ କ'ଣ?
ସବୁଠାରୁ ଭିନ୍ନ।
ସବୁଠାରୁ ଭିନ୍ନ। ଯେ ଆପଣ କୋଉଥିରେ ଭିନ୍ନ ହେଇଛନ୍ତି ବୋଲି ଭାବୁଛନ୍ତି?
ମାନେ ମୋ ଫାଦରଙ୍କ ପାଇଁ ଯୋଉଟା ଭାଇମାନେ କରିବା କଥା, ମୁଁ ସେଇଟା କରିଛି।
କ'ଣ?
ଫାଦରଙ୍କ ଦେହ ଖରାପ ବେଳେ ମୁଁ ବହୁତ ହସ୍ପିଟାଲ ଠାରୁ ଆରମ୍ଭ କରି ସବୁ କିଛି କରିଥିଲି।
ଭାଇମାନେ କାହିଁ କଲେନି?
ବାହାରେ ଥିଲେ ଭାଇମାନେ।
ପାଖରେ ନଥିଲେ?
ନା, ଆସିଥିଲେ, ଅପରେସନ୍ ବେଳେ ଆସିଥିଲେ। ହଠାତ୍ ଫାଦରକୁ ଟ୍ରେନରେ ପଏଜନ୍ ଦିଆହେଇଗଲା ତ। ଚାହାରେ ପଏଜନ୍ ଦେଇ ଦେଇଥିଲେ।
ମାନେ କିଏ, ନିଜ ଲୋକ ନା ବାହାର ଲୋକ?
ବାହାର ଲୋକ।
ଆଚ୍ଛା।
ତ ସେତେବେଳେ ଆମେ ଆଉ ଜାଣିପାରିନଥିଲୁ। ଆସିଲା ପରେ ସାଙ୍ଗେ ସାଙ୍ଗେ ଆଇସିୟୁରେ ଭର୍ତ୍ତି କଲୁ। ଗୋଟେ ଦିନ ରଖିଲା ପରେ ଜଣାପଡ଼ିଲା ଯେ ତାଙ୍କର ଷ୍ଟୋମାକ୍ କ୍ୟାନ୍ସର ହେଇଯାଇଛି ବୋଲିକା। ତାପରେ ଅପରେସନ୍ ହେଲା। ଅପରେସନ୍ ବେଳେ ଭାଇମାନେ ଆସିଥିଲେ। ତାପରେ ଡକ୍ଟର କହିଲେ, ଅପରେସନ୍ ସକ୍ସେସଫୁଲ୍, ଆପଣମାନେ ସମସ୍ତେ ପଳାନ୍ତୁ। ତାପରେ ଭାଇମାନେ ପଳେଇଲେ। ପଳେଇଲା ପରେ ତାପରେ ଡକ୍ଟର ନେକ୍ସଟ ପ୍ରୋସିଜିଓର କେମୋ କହିଲେ, ରେଡ଼ିଏସନ୍ କହିଲେ, 21 ଡେଜ୍ରେ କରିବାକୁ ପଡ଼ିବ। ତ ସେଇଟା ଇମିଡ଼ିଏଟଲି କରିବାକୁ ପଡ଼ିଲା, ଯେଉଁଟାକି ଭାଇମାନେ ଆଉ ଛୁଟି ନେଇକି ଆସିପାରିଲେନି।
ଠିକ୍ ଅଛି। ଆପଣ ଘରେ ବର୍ତ୍ତମାନ ଆପଣଙ୍କ ପାଖରେ କିଏ କିଏ ଅଛନ୍ତି?
ମୋ ହଜବେଣ୍ଡ ରହୁଛନ୍ତି, ମୋ ଝିଅ ଅଛି, ଆଉ ମୋ ମଦର ବି ଅଛନ୍ତି।
ଶାଶୁ ଶ୍ୱଶୁର?
ଶାଶୁ ଶ୍ୱଶୁର କଳାହାଣ୍ଡିରେ ଅଛନ୍ତି।
କଳାହାଣ୍ଡି ଗୋଟେ ମାଟି ପାଇଁ ଗୋଟେ ତାର ଉର୍ବର, ସେଥିପାଇଁ ତାର ଉର୍ବରତା ପାଇଁ ପ୍ରସିଦ୍ଧ?
ନା ସାର୍। ନା, କହିପାରିବିନି ସାର୍।
ଠିକ୍ ଅଛି, thank you, ଧନ୍ୟବାଦ। ଗୋଟେ ମନ୍ତ୍ର ଆମ ଜାଣିବା ପାଇଁ।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं।
ନାଇଁ, ଶାଶୁ ଶ୍ୱଶୁର ବହୁତ ଭଲ। ଏମିତିକି ଶ୍ୱଶୁର ବି ଏଇଠି ଆସିଛନ୍ତି, ପ୍ରେଜେଣ୍ଟ ବି ଅଛନ୍ତି।
ଯେତେବେଳେ ଅଛନ୍ତି ସାମ୍ନାରେ, ଏମିତି ବି ତ ବହୁତ ଭଲ କହିବାକୁ।
ନାଇଁ, ଜଣେ ଶ୍ୱଶୁର ଆସି ବୋହୂ ପାଇଁ ଗୃହଲକ୍ଷ୍ମୀରେ ହଜବେଣ୍ଡ ସାଙ୍ଗେ ରହିବ ମାନେ ଯାହାହେଲେ ବି ସିଏ ବହୁତ ଭଲ।
କ'ଣ ହବା ଦରକାର? ମାନେ ନିର୍ଭରଶୀଳ ହବା ଦରକାର ନା ଆତ୍ମନିର୍ଭରଶୀଳ ହବା ଦରକାର?
ସାର୍ ଦେଖନ୍ତୁ, ନିର୍ଭରଶୀଳ ଆଉ ଆତ୍ମନିର୍ଭରଶୀଳ ଦୁଇଟା ଯାକ ଜିନିଷ ହେଉଛି ଦୁଇଟା ପରିପୂରକ।
ଭଗବାନ କ'ଣ ସହସ୍ର ଗୋପୀଙ୍କ ସହିତ ଲୀଳା କରିପାରିବେ ଆଉ ମଣିଷ ଗୋଟେ ଦିଟା ଗୋପୀଙ୍କ ସହିତ ଲୀଳା କରିପାରିବେ?
ସେଇଟା କୋର୍ଟରୁ ପରମିସନ ଆଣିଲେ ଛାଡ଼ପତ୍ର ହବ, ତାପରେ ନହେଲେ ବାଡ଼ିଆ ଖାଇବେ ସେ।
କ'ଣ ଲକ୍ଷ୍ମୀ ଠାକୁରାଣୀଙ୍କର ପୂଜା ପତ୍ର ଯୋଉ କରୁଛନ୍ତି, କରିବା ଉଚିତ?
ନିଶ୍ଚିତ ଭାବରେ ସାର୍, ଓଡ଼ିଆ ଘରଣୀମାନଙ୍କର ଏଇଟା ହେଉଛି ପରମ୍ପରା ଓଡ଼ିଶାର।
ସପିଂ, ଅଫ୍ ସପିଂ?
ରାଇଟିଂ ଟିକେ ଭୁଲ ହେଇଥିଲା।
ବଟ୍ ଭଲ ଲାଗୁଛି ଶୁଣିବାକୁ। ସପିଂ, ଅଫ୍ ସପିଂ।
ସେଇଥିପାଇଁ ସାର୍, ଓଡ଼ିଆରେ ଟିକେ ଷ୍ଟାଇଲ୍ ଲାଗିବ ବୋଲି ମୁଁ ଲେଖିଥିଲି।